ଯେତେବେଳେ ସବୁଆଡ଼ୁ ଜଣେ ନିରାଶ ହୁଏ, ପହଞ୍ଚେ ଆପଣଙ୍କର ପୋଲିସ ପାଖରେ ହଉ କିମ୍ବା ଆପଣଙ୍କର ନ୍ୟାୟିକ ସିଷ୍ଟମରେ ହଉ, ଯେ ମୁଁ ଏଇଠି ନ୍ୟାୟ ପାଇବି, ଏଇଠି ମୁଁ ହଇରାଣ ହେଇଛି, ଏଇଠି ମୁଁ ନ୍ୟାୟ ପାଇବି, ମୁଁ ସେଭ୍ ହେଇଯିବି। ଖାଲି ସେତିକି ନୁହେଁ, ଆପଣ ଯେତେବେଳେ ବଡ଼ ବଡ଼ ସ୍କାମ୍ ସ୍କାଣ୍ଡାଲ ସବୁ ଧରା ହୁଏ, ସେତେବେଳେ ଲୋକ ଅନେଇକି ବସିଥାନ୍ତି ଯେ ଏଇଥର ଯେଉଁମାନେ ବି ଥାନ୍ତୁ ଧରା ହେବେ, ଯେଉଁମାନେ ବି ଥାନ୍ତୁ, କାହିଁକି ନ୍ୟାୟିକ ପ୍ରକ୍ରିୟାର ତଦନ୍ତ ଉପରେ ଏତେ ଭରସା ଥାଏ। କିନ୍ତୁ ବର୍ତ୍ତମାନର ଗୋଟେ ଘଟଣା ଉପରେ ଆମେ ଚର୍ଚ୍ଚା କରିବାକୁ ଯାଉଛୁ, ଯୋଉଟା ଆପଣ ଦୀର୍ଘ ଦିନ ଧରିକିରି ଗଣମାଧ୍ୟମର ଶୀର୍ଷରେ ଏବଂ ସବୁ ଘରେ ଘରେ ଚର୍ଚ୍ଚା, ସେଇ ଅର୍ଚନା ନାଗଙ୍କର କଥା, ସେ ଯେଉଁ ସେକ୍ସ ସ୍କାଣ୍ଡାଲର କଥା ଏବଂ ତା ଦେହରେ ଯେଉଁ ବଡ଼ ବଡ଼ିଆଙ୍କର ସମ୍ପୃକ୍ତିର କଥା କିମ୍ବା ତା ଭିତରେ ଥିବା ବହୁ ମାନେ ଲୁକାୟିତ କଥା, ତାକୁ ନେଇକି ଚର୍ଚ୍ଚା ହେଉଛି। ଏବଂ ଆଜି ସେ କଥାର କାହିଁକି ଆମେ ଚର୍ଚ୍ଚାକୁ ନେଇଛୁ ନା, ଆଜି ଜଗବନ୍ଧୁ ଚାନ୍ଦଙ୍କୁ ପୋଲିସ ନେଇଛି, ଆରେଷ୍ଟ କରିଛି। କୋଉଠି ନା କୋଉଠି ଏ କଥାକୁ ନେଇକି ଆଜି କାହିଁକି ଭିନ୍ନ ଚର୍ଚ୍ଚା ନା, ଏତେ ଦିନ ଧରିକିରି ଅର୍ଚନା ନାଗଙ୍କୁ ଆରେଷ୍ଟ କରାଗଲାଣି, ଜଗବନ୍ଧୁଙ୍କର ସମ୍ପୃକ୍ତିର କଥା ଆସୁଛି, ସିଧାସଳଖ ସମ୍ପୃକ୍ତିର କଥା ଆସୁଛି, ତାହେଲେ ଏତେ ଦିନ ପରେ ତାଙ୍କୁ ଗିରଫ କାହିଁକି? ଏମିତି ଅନେକ କଥା ଚର୍ଚ୍ଚା ହେଉଛି। ତା ସହିତ ଏକଥା ବି ଚର୍ଚ୍ଚା ହେଉଛି ଯେ ବହୁତ ଫଟୋ ଆସିଲାଣି, ଭିଡ଼ିଓ ଆସିଲାଣି, ଚାଟିଂ ଆସିଲାଣି, ଝିଅ ପିଲାମାନଙ୍କୁ ମହିଳାମାନଙ୍କୁ ନେଇକରି ସେଠି ଯୌନ ଉତ୍ପୀଡ଼ନ ଦିଆହେଉଥିଲା, ମାନେ ଜବରଦସ୍ତି କାହା ସାଙ୍ଗରେ ଶୋଇବାକୁ ବାଧ୍ୟ କରାହେଉଥିଲା, ତାଙ୍କୁ କଷ୍ଟ ବି ଦିଆଯାଉଥିଲା। ତାପରେ ବି କାହିଁକି ତ କ୍ଲାରିଟି ଆସୁନାହିଁ ଟିଲ୍ ନାଉ। ତେଣୁ ଏଇଠି ଗୋଟେ କଥା ଆସୁଛି, ତଦନ୍ତଟା କ'ଣ, ମାନେ ଏଇଠି ତଦନ୍ତର ସଂଜ୍ଞାଟା କ'ଣ, ପୋଲିସର ତଦନ୍ତଟା କ'ଣ ଭିନ୍ନ ଭିନ୍ନ କାମ ପାଇଁ ଭିନ୍ନ ଭିନ୍ନ ହୁଏ କି, ନିଜ ଇଚ୍ଛା ଅନୁସାରେ ହୁଏ କି, କିମ୍ବା ଚାପ କୋଉଠି ପଡ଼ିଲେ ତଦନ୍ତଟା ଅଲଗା ବାଟରେ କରିବାକୁ ବାଧ୍ୟ ହୁଏ କି ପୋଲିସ, ଏମିତି ଅନେକ କଥା ଚର୍ଚ୍ଚା ଆସୁଛି। ଏବଂ ଏଇଠି କୋଉଠି ନା କୋଉଠି ଗୋଟେ ବିଶ୍ୱାସ ଭରସା ଯୋଉଟା ତଦନ୍ତ ଉପରେ, ଆପଣଙ୍କର ପୋଲିସ ଉପରେ, ନ୍ୟାୟିକ ପ୍ରକ୍ରିୟା ଉପରେ, ଏସବୁକୁ ନେଇକି ଗୋଟେ ଭରସାର କଥା ବି ଥାଏ। ତେଣୁ ଏଇଠି ଗୋଟେ ପ୍ରଶ୍ନ ଚିହ୍ନ ବି ଲାଗୁଛି। ସେଇଥିପାଇଁ ଆଜି ଚର୍ଚ୍ଚାର ବିଷୟ ଆମେ ରଖିଲୁ ତଦନ୍ତ ବି ଅର୍ଚନା ନାଗ ଫାସରେ, ତଦନ୍ତ ବି ଅର୍ଚନା ନାଗ ଫାସରେ। ଚର୍ଚ୍ଚାକୁ ଯିବା, ଆମ ସାଙ୍ଗରେ ଯେଉଁ ଅତିଥିମାନେ ଅଛନ୍ତି ପରିଚୟ କରେଇ ନେବା, ତା ପୂର୍ବରୁ ଗୋଟେ ପ୍ୟାକେଜ ଆପଣମାନେ ଦେଖି ନିଅନ୍ତୁ, ଗୋଟେ ଷ୍ଟୋରି ହେଇଛି ସେ ଯେଉଁ ଆରେଷ୍ଟ ସିଷ୍ଟମକୁ ନେଇକରି ଗୋଟେ ପାଠଟେ ଆପଣ ଦେଖି ନିଅନ୍ତୁ।
ଘନେଇବାରେ ଲାଗିଲା ଅର୍ଚନା ନାଗ ତଦନ୍ତ ମାମଲା। ଅର୍ଚନାଙ୍କ ଗିରଫଦାରୀକୁ 15 ଦିନ ବିତିଯାଇଥିଲେ ସୁଦ୍ଧା ପୋଲିସ ଏହି ମାମଲାର ତଦନ୍ତ ନିରପେକ୍ଷ ଭାବେ କରୁନାହିଁ ବୋଲି ସବୁ ମହଲାରୁ ଚର୍ଚ୍ଚା ହେଉଛି। ଏପରି ଏକ ସମ୍ବେଦନଶୀଳ ଘଟଣା ଉପରେ ନିଜର ଧୈର୍ଯ୍ୟ ଭାଙ୍ଗି ବିଜେପି ଆଜି ପୋଲିସ ଓ ସରକାରଙ୍କ ଉପରେ ଆକ୍ସନ ମୋଡକୁ ଆସିଛି। ପୋଲିସ ତଦନ୍ତର ନିଷ୍କ୍ରିୟତା ବିରୋଧରେ ଆସନ୍ତାକାଲିଠୁ ପୋଲିସ କମିଶନରେଟ୍ ଅଫିସ ଆଗରେ ଅହୋରାତ୍ର ଆନ୍ଦୋଳନ କରିବ ବୋଲି ବିଜେପି ଖୋଲା ଆହ୍ୱାନ ଦେଇଛି। ଯେପର୍ଯ୍ୟନ୍ତ ସତ ସାମ୍ନାକୁ ନ ଆସିଛି, ବିଜେପି ପ୍ରତିବାଦ ଜାରି ରଖିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଦଳ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ସେହିପରି ଗୋପ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ମାମଲାରେ 48 ଘଣ୍ଟା ମଧ୍ୟରେ ମନ୍ତ୍ରୀ ସମୀର ଦାସଙ୍କୁ ତଦନ୍ତ ପରିସରଭୁକ୍ତ କରିବା ସହ ଅର୍ଚନା ନାଗ ଘଟଣାରେ ସମ୍ପୃକ୍ତ ଥିବା ଲୋକଙ୍କ ସମ୍ପୃକ୍ତି ସାମ୍ନାକୁ ଆଣିବାକୁ ଦଳ ଦାବି କରିଛି। ନହେଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ ଦଳ ଚେତାବନୀ ଦେଇଛି। କଂଗ୍ରେସ ବି ପୋଲିସ ସମେତ ବିଜେଡି ଉପରେ ବର୍ଷିଛି।
ତଦନ୍ତକୁ ବାଟବଣା କରିବାକୁ ଚାହୁଁଛି, ତଦନ୍ତକୁ ଘଣ୍ଟ ଘୋଡ଼େଇବାକୁ ଚାହୁଁଛି ଏବଂ ସ୍ପଷ୍ଟ ଭାବରେ ଆମେ କହିବାକୁ ଚାହୁଁଛୁ ଯେ ସେ ମହିଳାକୁ କିଏ ପ୍ରୋଟେକ୍ସନ ଦଉଥିଲା, ସେ ମହିଳାର ପ୍ରଚ୍ଛଦ ପଟରେ କିଏ ଥିଲା। ଶାସକ ଦଳର ବିନା ସମ୍ପୃକ୍ତିରେ ଏକଥା ସମ୍ଭବ ନୁହେଁ। ସେ ମହିଳା ଏତେ ଶକ୍ତିଶାଳୀ ହେବା ପଛରେ କାହାର ଭୂମିକା ଥିଲା, ତାକୁ ଟଙ୍କା କିଏ ଦେଇଥିଲା, କୋଟି କୋଟି ଟଙ୍କାର ତାର ରୋଜଗାର ତାକୁ କିଏ ଦେଇଥିଲା।
3500 ଝିଅଙ୍କ ତଣ୍ଟି ଚିପିକି ମାରି ଦିଆଯାଇଛି ରେପ୍ କରିକି। ଯୋଉ ଗୋବିନ୍ଦ ସାହୁ ମାରିକି ଖଣ୍ଡ ଖଣ୍ଡ କରି ପୋତିତଲା ଧରା ହେଇଥିଲା, ସେ ବୁଲୁଛି ଏଇନା ଆଜି ଭୁବନେଶ୍ୱରରେ। ହଁ, ଅଏ ନବୀନ ବାବୁ, ଏଇ ଆଇନ, ଏଇ କାନୁନ, ଛି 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 ଛି।
ସେପଟେ ବିଜେଡି ଏହାର ଜବାବ ଦେଇ କହିଛି, ଓଡ଼ିଶାବାସୀ ଜାଣିଛନ୍ତି ବେଆଇନ କାମକୁ ମୁଖ୍ୟମନ୍ତ୍ରୀ କେବେ ପ୍ରଶ୍ରୟ ଦିଅନ୍ତି ନାହିଁ, ସବୁବେଳେ ଜିରୋ ଟଲରାନ୍ସ ନୀତି ଆପଣେଇଥାନ୍ତି। ଆଇନ ଶୃଙ୍ଖଳା କଥା ଆସିଲେ ମୁଖ୍ୟମନ୍ତ୍ରୀ କାହାକୁ ଘଣ୍ଟ ଘୋଡ଼େଇବାର ନଜିର ନାହିଁ କି ଆଗକୁ ମଧ୍ୟ ଆସିବ ନାହିଁ।
ଓଡ଼ିଶାବାସୀ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୌଣସି ଇଲିଗାଲ କାମ, କୌଣସି ବେନିୟମ କାମକୁ କେବେ ହେଲେ ପ୍ରଶ୍ରୟ ଦିଅନ୍ତିନି ଏବଂ ସବୁବେଳେ ଶୂନ୍ୟ ସହନଶୀଳତା ଅବଲମ୍ବନ କରନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିରେ କୌଣସି ସମୟରେ ମଧ୍ୟ କାହାରିକୁ ଘଣ୍ଟ ଘୋଡ଼ିବାର ନଜିର ପ୍ରମାଣିତ ହେଇନି କି ହେବାର ମଧ୍ୟ ନାହିଁ। ଯେଉଁମାନେ ଏକଥା କହୁଛନ୍ତି, ଆଇନ ଶୃଙ୍ଖଳା ଆଇନ ତା ବାଟରେ ଯିବ, ତଦନ୍ତ ତା ବାଟରେ ଯିବ, ସେଥିପାଇଁ ଧୈର୍ଯ୍ୟ ଦରକାର, ସମୟ ମଧ୍ୟ ଦରକାର।
ସେପଟେ ପୋଲିସ ଆଜି ଅର୍ଚ୍ଚନାଙ୍କ ଗିରଫଦାରୀର 15 ଦିନ ପରେ ହଠାତ୍ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ଗିରଫ କରିଛି। ଚର୍ଚ୍ଚା ହେଉଛି, ବିଜେପିର ପୋଲିସ କମିଶନର ଅଫିସ ଆଗରେ ଆନ୍ଦୋଳନ ଓ ମୁଖ୍ୟମନ୍ତ୍ରୀ ନିବାସ ଘେରାଉ ଯୋଜନାର ଆଗୁଆ ଗୁଇନ୍ଦା ସୂଚନା ପାଇ ମାମଲାକୁ ଥଣ୍ଡା ବା ପ୍ରଶମିତ କରିବାକୁ ଜଗବନ୍ଧୁଙ୍କୁ ଆଗୁଆ ଗିରଫ କରିଛି। ଭୁବନେଶ୍ୱରରୁ ରାଜା ସାମନ୍ତରାୟଙ୍କ ରିପୋର୍ଟ, ଜି ମିଡିଆ।
ରିପୋର୍ଟ ତ ଦେଖିଲେ ଆପଣମାନେ। ବର୍ତ୍ତମାନ ଚର୍ଚ୍ଚାକୁ ଯିବା। ଆମ ସାଙ୍ଗରେ ଅତିଥିମାନେ ଅଛନ୍ତି। ଆମ ସାଙ୍ଗରେ ଅଛନ୍ତି ବ୍ୟୋମକେଶ ତ୍ରିପାଠୀ, ଆବାହକ ପୁରୁଷ କମିଶନ ତଥା ବରିଷ୍ଠ ଆଇନଜୀବୀ। ଆମ ସାଙ୍ଗରେ ଅଛନ୍ତି ଡକ୍ଟର ଇପ୍ସିତା ଦାସ, ମାନବାଧିକାର କର୍ମୀ। ଆପଣଙ୍କୁ ସ୍ୱାଗତ କରିବି। କାର୍ଯ୍ୟକ୍ରମ ଆରମ୍ଭ କରିବ ବ୍ୟୋମକେଶ ବାବୁ। ଆଇନ ତା ବାଟରେ ଯିବ, ତଦନ୍ତ ତା ବାଟରେ ଯିବ। ସେ ତଦନ୍ତଟା କ'ଣ, ତଦନ୍ତଟା କୋଉ ଆଧାରକୁ ନେଇକରି ହୁଏ? ବର୍ତ୍ତମାନ ଯୋଉ ଯୋଉ ସିଷ୍ଟମ ଗୁଡାକ ଅର୍ଚନା ନାଗ ଘଟଣାରେ ଆଗକୁ ଆସିଯାଇଛି, କିମ୍ବା ସେ ଧର୍ମେନ୍ଦ୍ର ସାହୁଙ୍କର ମୃତ୍ୟୁ ଘଟଣାରେ ଯାହା ଆସିଯାଇଛି, କିମ୍ବା ଆପଣ ପୂର୍ବକୁ ଯାଆନ୍ତୁ, ଯୋଉଟା କଳାହାଣ୍ଡିର ଘଟଣା ଥିଲା, ଯୋଉ କଥା ଚର୍ଚ୍ଚା ହଉଥିଲା, ସେ ଘଟଣାରେ ଆପଣଙ୍କର ଯାହା ଯାହା ଆସିଥିଲା, ଏ ସବୁକୁ ଦେଖିଲେ ତଦନ୍ତଟା ଭାଇ କଣଟି ଆପଣ ବୁଝେଇଲେ? ମାନେ ତଦନ୍ତଟା କ'ଣ, କ'ଣ କ'ଣ ଥିଲେ, ତଦନ୍ତ କୋଉ ବାଟରେ ଯାଏ, ତା ବାଟରେ କୋଉ ବାଟରେ ଯାଏ, ତଦନ୍ତ ତା ବାଟଟା କ'ଣ ଟିକେ ଭାଇ ବୁଝେଇଲେ।
ତଦନ୍ତ ପ୍ରକ୍ରିୟା ହେଉଛି totally depend upon the IO, investigating officer ଉପରେ ଡିପେଣ୍ଡ କରୁଛି। ମାନ୍ୟବର ସୁପ୍ରିମକୋର୍ଟ 2018ରେ କହିଲେ, in the time of investigation, ଯେତେବେଳେ ଗୋଟେ ଇନଭେଷ୍ଟିଗେସନ ଗୋଟେ କେସ୍ର ପ୍ରକ୍ରିୟା ଚାଲିଥାଏ, ସେଇ ସମୟରେ ଇନଭେଷ୍ଟିଗେଟିଂ ଅଫିସରକୁ କୋର୍ଟ ମଧ୍ୟ ଚାପ ସୃଷ୍ଟି କରିପାରିବେ ନାହିଁ। କିନ୍ତୁ ଯଦି ଗୋଟେ ଇନଫର୍ମାଟ, ସେ କେସ୍ର ଯିଏ ଇନଫର୍ମାଟ, ସିଏ ଯଦି ଚାହିଁବ, ଯଦି ସେ କୋଉଠି ନା କୋଉଠି ଫିଲ୍ କରିବ ଯେ ତାର ତଦନ୍ତକାରୀ ଅଫିସର ଅର୍ଥାତ୍ ଆଇଓ ଯିଏ ଅଛନ୍ତି, ସେ କୌଣସି ପ୍ରକାର ଗୋଟେ ମାଲାଫାଇଡ ଇଣ୍ଟେନସନ ହଉ କିମ୍ବା ତଦନ୍ତ ପ୍ରକ୍ରିୟା ବିଳମ୍ବ ହଉ କିମ୍ବା ଯେତେବେଳେ ସେ ଅସନ୍ତୁଷ୍ଟ ପ୍ରକାଶ କରିବ, ସେ Sakiri Basu versus State of Bihar, ଏଇ ଯୋଉ ଜଜମେଣ୍ଟରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ, ନିୟରେଷ୍ଟ ମାଜିଷ୍ଟ୍ରେଟ୍, ତାଙ୍କର ଯେ ନିୟରେଷ୍ଟ ମାଜିଷ୍ଟ୍ରେଟ୍, ସେଠି ମଧ୍ୟ ଗୋଟେ ମୁଭ୍ କରିପାରିବ ଯେ ଆଇଓ ଚେଞ୍ଜ କରାଯାଉ କିମ୍ବା ଇନଭେଷ୍ଟିଗେଟିଂ ଅଥରିଟିଟାକୁ ଚେଞ୍ଜ କରାଯାଉ ବୋଲି ସେ କରିପାରିବ। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ କୌଣସି ପ୍ରକାର ଭାବରେ ତଦନ୍ତ ଚାଲୁଥିବା ସମୟରେ ତଦନ୍ତକାରୀ ଅଧିକାରୀଙ୍କୁ କୌଣସି ପ୍ରକାର କୋର୍ଟ ତାଙ୍କର ତଦନ୍ତ ସମୟରେ ହସ୍ତକ୍ଷେପ କରିପାରିବେ ନାହିଁ। ଯୋଉଟାର ବର୍ତ୍ତମାନ ଯୋଉ ତଦନ୍ତ ପ୍ରକ୍ରିୟା ଯୋଉ ସବୁ ଚାଲୁଛି, ଯୋଉଠି ଅସନ୍ତୁଷ୍ଟ ହେବେ ସେମାନେ କୋର୍ଟକୁ ଯାଇପାରିବେ। ଯୋଉ ସେ ଅସନ୍ତୁଷ୍ଟ ନୁହନ୍ତି, ସାଇଲେଣ୍ଟ ଅଛନ୍ତି, ତା ମାନେ they are very much satisfied in the investigation by the investigating officer. ତେଣୁ ଏଠି ଯଦି ଆପଣ ଚିନ୍ତା କରିବେ, ଯୋଉମାନେ ଆ ଦେହରେ ସଫର ହଉଛନ୍ତି, କିମ୍ବା ଆପଣ ଯଦି ଦେଖିବେ ବା ତାର ମଧ୍ୟ ଗାଇଡଲାଇନ ରହିଛି 226ରେ ବା ଇଣ୍ଡିଆନ କନଷ୍ଟିଟ୍ୟୁସନ 226 ଅନୁସାରେ, ସେଥିରେ ମଧ୍ୟ ଜଣେ ଯେତେବେଳେ ଜଣେ ସାମାଜିକ କର୍ମୀ ହୁଅନ୍ତୁ, ମାନେ ଯେକୌଣସି ସାମାଜିକ କର୍ମୀ ନୁହନ୍ତି, ଯାହା ଯିଏ ରେକଗ୍ନାଇଜଡ ବାଇ ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟ ଦ୍ୱାରା ସେ ପ୍ରକାର କୌଣସି ପ୍ରକାର ସାମାଜିକ କର୍ମୀ ହୁଅନ୍ତୁ କିମ୍ବା ଜଣେ ଆଡଭୋକେଟ ହେଇଥାନ୍ତୁ କିମ୍ବା ଜଣେ ଜର୍ଣ୍ଣାଲିଷ୍ଟ ହେଇଥାନ୍ତୁ କିମ୍ବା କିଛି ସାମୂହିକ ଲୋକ ଯୋଉମାନେ ଚାହିଁଲେ ମଧ୍ୟ ଯେକୌଣସି ଗୋଟେ କେସ୍ର ଯଦି ପର୍ଟିକୁଲାର ତଦନ୍ତ ଠିକ ସେ କରାଯାଉନି ବୋଲି ସେମାନେ ଫିଲ୍ କରିବେ।
ଆଚ୍ଛା, ଠିକ ଅଛି, ଠିକ ଅଛି। ଗୋଟେ ସର୍ଟରେ କୁହନ୍ତୁ, ଆପଣ ତ ଜଣେ ଆଇନଜୀବୀ ଏବଂ ଏଇ ଯୋଉ ଅର୍ଚନା ନାଗ ଘଟଣାଟା ବହୁତ ଚର୍ଚ୍ଚିତ କେସଟା, ଆପଣ ବି ପଏଣ୍ଟ ଟୁ ପଏଣ୍ଟ ସବୁ କଥା ଜାଣିଛନ୍ତି। ବର୍ତ୍ତମାନ ଯେତିକି ଫଟୋ ଆସିଛି, ଯେତିକି ଚାଟିଂ ଆସିଛି, ଯେତିକି କଥା ବାହାରକୁ ଆସିଛି, ତଦନ୍ତଟାକୁ ଆପଣ ଏତିକି ଦିନ ଭିତରେ ଯେମିତି ଦେଖୁଛନ୍ତି, ତାହା କ'ଣ ସଠିକ ଢଙ୍ଗରେ ହଉଛି ବୋଲି ଆମେ କହିପାରିବା କି?
ଦେଖନ୍ତୁ, ଦିଟା ଜିନିଷ ମୁଁ ପୂର୍ବରୁ ମଧ୍ୟ କହିଛି। ଗୋଟେ ହେଉଛି ରାମ ରଜା, ଗୋଟେ ହେଉଛି ରାମ ଭଣ୍ଡାରୀ। ଏଠି ଆମେ ଯେତେ ଯାହା କହିଲେ ମଧ୍ୟ ରାମ ରାଜା ରାମ ଭଣ୍ଡାରୀ ପାଇଁ ଆଇନର ବ୍ୟବସ୍ଥା ଏକ ଅଛି ବୋଲି ଆମେ ଯେତେ କହିଲେ ମଧ୍ୟ, ଆପଣ ଦିଟା ଜିନିଷ ଦେଖନ୍ତୁ। ଯେତେବେଳେ କମିଶନରେଟ ପୋଲିସ ହଉ କିମ୍ବା ଯେକୌଣସି ପୋଲିସ ହଉ, ଯେତେବେଳେ ଗୋଟେ ଗାଡି ଚୋରଟାକୁ ଧରିଯାଏ, ଗୋଟେ ବ୍ରେଡ ଚୋରକୁ ଧରେ, ଗୋଟେ ଚେନ୍ ସ୍ନାଚରଙ୍କୁ ଧରେ, ଏମାନେ ବିରାଟ ବଡ ଛାତି ଦେଖେଇ ଥାନା ଭିତରେ ବିରାଟ ବଡ ପ୍ରେସ୍ ମିଟ୍ କରି ଡାକିକି ଗୋଟେ ପ୍ରେସ୍ ମିଟ୍ କରି କୁହନ୍ତି ଯେ ଆମେ ଏଡେ ବଡ ବିରାଟ ବଡ କାମ ଆମେ କରିଛୁ, ଏଠି ଗାଡି ଚୋର ଆମେ ଧରି ପକେଇଲୁ, ବିରାଟ ବଡ ଗୋଟେ ବିରାଟ ବଡ ଗଡ ଯଦିଓ ସେଇଟା ମାନେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଗାଇଡଲାଇନକୁ ଡାଇରେକ୍ଟ ଭାଓଲେସନ କରୁଛି। ଯେତେ ଦିନ ପର୍ଯ୍ୟନ୍ତ କୋର୍ଟ ଅଫ ଲରେ ଜଣେ ଦଣ୍ଡିତ ନ ହେଇଛି, ତାକୁ ଆପଣମାନେ, ସେ ଜଣେ ସାଧାରଣ ବ୍ୟକ୍ତି, ତାକୁ ଚୋର ବୋଲି କହିପାରିବେ ନାହିଁ, ତାକୁ କୌଣସି ପ୍ରକାର ଦୋଷୀ ସଜେଇ ପାରିବେ ନାହିଁ।
ଆଚ୍ଛା, ରାଇଟ୍,
ଆପଣ ଆମର ମାନଙ୍କର ଟ୍ୟାକ୍ସରେ ପଇସାରେ ଦରମା ନେଉଛନ୍ତି, ଆପଣ କେବଳ ଆପଣଙ୍କର ଡ୍ୟୁଟି ହେଉଛି ମାଜିଷ୍ଟ୍ରେଟ ପାଖରେ ହାଜର କରିବା, ଆପଣ ପ୍ରେସମିଟ୍ କରିପାରିବେ ନାହିଁ।
ଠିକ ଅଛି।
ପ୍ରଥମ ଜିନିଷ। ଏଠି ଯୋଉ ପର୍ଟିକୁଲାର ଜିନିଷ ଯଦି ଆପଣ କହିବେ, ଏଠି ଜଣେ ରାମ ରଜା ମାନେ ଆଦେହରେ ଇନଭଲଭମେଣ୍ଟ ଅଛନ୍ତି।
ଆଚ୍ଛା
ଯେହେତୁ ରାମ ରଜା ମାନେ ଇନଭଲଭମେଣ୍ଟ ଅଛନ୍ତି ଏଇ ଯୋଉ ମ୍ୟାଟରଟା ଉପରେ, ଯୋଉଟା ଜଳ ଜଳ ହେଇକି ଲୁଚିଛି ନା ଗୋଡ଼ ଦିଟା ଦୁଶୁଛି, ଯୋଉଟା ଜଳ ଜଳ ହେଇକି ଦେଖାଯାଉଛି, ଆମେ ଦେଖିପାରୁଛେ, ଆପଣ ଦେଖିପାରୁଛେ, ଦେଶର ସାଧାରଣ ଜନତା ମଧ୍ୟ ଦେଖିପାରୁଛି, ସମସ୍ତେ ଦେଖିପାରୁଛନ୍ତି ଜିନିଷଟାକୁ।
ଆଚ୍ଛା, ଠିକ ଅଛି।
ଯେହେତୁ ବଡ଼ ବଡ଼ ଲୋକ ଆଦେହରେ ଇନଭଲଭମେଣ୍ଟ ରହିଛନ୍ତି, ସେଠି ପୁରା ପ୍ରପର ଭାବରେ ମାନ୍ୟବର ସୁପ୍ରିମକୋର୍ଟ ଗାଇଡଲାଇନଟାକୁ ସୁନ୍ଦର ଭାବରେ ପାଳନ କରାଯାଉଛି।
ଆଚ୍ଛା
କଣ ପାଳନ? ଏଠି ପ୍ରେସ୍ ମିଟ୍ କରାଯାଉ ନାହିଁ, ଏଠି ପ୍ରେସକୁ ଆଭଏଡ କରାଯାଉଛି, ଏଠି ଯେତେବେଳେ କାହା ଗୋଟେ ଗିରଫ କରାଯାଉଛି କେହି ଜାଣିପାରୁନାହାନ୍ତି।
ଆଚ୍ଛା ଆଚ୍ଛା, ଠିକ ଅଛି, ଠିକ ଅଛି।
ଆପଣ ଦେଖନ୍ତୁ କୋଉ ଲରେ ଅଛି, କୋଉ ଜାଗାରେ ଗୋଟେ ମର୍ଡର ହେଲା। ଆପଣ ଛୋଟିଆ ଜିନିଷଟା ମୁଁ ଏଠି କହୁଛି, ସାମ୍ୟକ ସମୟ ଭିତରେ କୋଉ ଜାଗାରେ ଗୋଟେ ମର୍ଡର ହେଲା, ତାର ଗୋଟେ କଣ କୁହାଯାଉଛି, ରିଙ୍ଗ କି କ୍ରିଏସନ ଗୋଟେ କୁହାଯାଉଛି, ନ୍ୟୁ ୱାର୍ଡ ଗୋଟେ ୟୁଜ କରାଯାଉଛି, scene recreation.
ହଁ, scene recreation.
What is this?
ଆଚ୍ଛା,
ଗୋଟେ ଲୋକ ତାକୁ ଆଣି, ଗୋଟେ ଆକ୍ୟୁଜକୁ ଆଣି ତାକୁ ରାସ୍ତାରେ ଠିଆ କରି ସାଇକେଲରେ ସେମିତି ଯାଉଥିଲା, ଇଏ ତା ପଛରୁ ପାଡେଇ ଦେଲା। What is this? ଆପଣଙ୍କୁ କିଏ ରାଇଟ୍ସ ଦେଲା? ଆପଣ କେବଳ ଇନଭେଷ୍ଟିଗେସନ କରିବେ, କୋଉ ସମୟରେ କରିବେ, ପ୍ରେସ୍ କେମିତି ଖବର ପାଉଛି?
ଠିକ ଅଛି, ଠିକ ଅଛି, ଓକେ ଓକେ। ତାମାନେ ତଦନ୍ତ
ତେଣୁ ଏଠି ଗୋଟେ ମିନିଟ୍ ଏଠି ରହିଯାଉଛି ଅସଲ କଥାଟା। ଯଦି ସେଠି ରାମ ଭଣ୍ଡାରୀର ପୁଅଟାକୁ ଗୋଟେ ମର୍ଡର କେସରେ ମାନେ ପ୍ରେସ୍ ଖବର ପାଇପାରୁଛି, ଶହ ଶହ ପ୍ରେସ୍ ଯାଇକି ଲାଇଭ ଟେଲିକାଷ୍ଟ ସେଟା କରୁଛନ୍ତି, ଏଠି ଗୋଟେ ଏଡେ ବଡ ଇସ୍ୟୁଟା ହଉଛି ଯୋଉଠି ରାମ ରଜା ମାନେ ଇନଭଲଭମେଣ୍ଟ ଅଛନ୍ତି, ଯୋଉଠି ସରକାର ଭାଙ୍ଗି ଯିବାର ସୂଚନା ଦେଖାଯାଉଛି, ଯୋଉଠି ମାନେ ଦେଶ ଚହଲି ଯାଉଛି, କୋଟି କୋଟି ଟଙ୍କାର ଏଠି କାରବାର ଚାଲିଛି, ସେଠି ଗୋଟେ ଲୋକକୁ ଗିରଫ କରାଯାଉଛି, ସେଠି କେହି ଦେଖିପାରୁନାହାନ୍ତି।
ଏକ୍ଜାକ୍ଟଲି। ଆଚ୍ଛା, ରାଇଟ୍ ରାଇଟ୍, ଠିକ ଅଛି,
ତାମାନେ ଏଠି ବୁଝିଯାଆନ୍ତୁ କୋଉଠି ନା କୋଉଠି ରାମ ରଜା ପାଇଁ ଗୋଟେ ଆଇନ, ରାମ ଭଣ୍ଡାରୀ ପାଇଁ ଗୋଟେ ଆଇନ।
ଠିକ ଅଛି, ଠିକ ଅଛି, ଓକେ ଓକେ ଓକେ। ସେଇ ଜିନିଷଟା ମୁଁ ଚାହୁଁଥିଲି ଆପଣ ମୁହଁରୁ ଯେ ଆପଣ କେମିତି ଦେଖୁଛନ୍ତି ଆଇନଜୀବୀ ହିସାବରେ, ଆପଣ ପୁରୁଷ କମିଶନର ଆବାହକ ହିସାବରେ। ଠିକ ଅଛି। ଡକ୍ଟର ଇପ୍ସିତା ଦାସ ମ୍ୟାଡ଼ାମ, ଆପଣ ମାନବାଧିକାର ଦିଗରେ କାମ କରୁଛନ୍ତି, ମଣିଷର ଅଧିକାର ରକ୍ଷା ଆପଣଙ୍କର ଦାୟିତ୍ୱ, ସେଥିପାଇଁ ଲଢ଼େଇ କରୁଛନ୍ତି। ଏଠି ଯୋଉ କଥାଟି ଆସିଛି, ଆପଣଙ୍କର ବହୁ ଝିଅଙ୍କୁ ଏଇଭଳି ବାଟରେ ଫସେଇକିରି ତାଙ୍କୁ କୋଉମାନଙ୍କ ସାଙ୍ଗରେ ମାନେ ବେଡ୍ରେ ଶୁଆଯାଇଛି, ଏ କଥା ଆପଣ ଓପନଲି ମାନେ ଚର୍ଚ୍ଚା ହେଉଛି ଏବଂ କିଛି ପ୍ରମାଣ ବି ଆସିଛି। ତା ସହିତ ସେମାନଙ୍କର କଥା ବି ବାହାରକୁ ଆସିଛି, ଦେହ ଖରାପ ଥିଲେ ବି ତାଙ୍କୁ ଟର୍ଚର କରିକିରି ଆପଣ ଯୌନ ଉତ୍ପୀଡ଼ନ ଦିଆହେଉଥିଲା, ଯୌନ ନିର୍ଯାତନା ଦିଆହେଉଥିଲା। ଆଚ୍ଛା, ଆପଣ ଏ କଥାଟାକୁ ଯଦି ମାନେ କେତେ ଗୁରୁତ୍ୱର ସହ ନିଅନ୍ତି, ଏ କଥାଟା କେତେ ଡେଞ୍ଜରସ୍, ଏବଂ ତଦନ୍ତକୁ ଯଦି ଦେଖୁଛନ୍ତି ସେ ତଦନ୍ତଟା ଯେତିକି ଡେଞ୍ଜରସ୍ କଥା ସେଇ ଅନୁସାରେ ହଉଛି କି ମ୍ୟାଡ଼ାମ?
ବର୍ତ୍ତମାନ ଦେଖନ୍ତୁ, ଆମେ ଅର୍ଚନା ନାଗକୁ ଗିରଫ ପୋଲିସ କରିଛି କି ସିଏ ଗୋଟେ ଚଲଉଥିଲେ କିଛି ଗୋଟେ ସେକ୍ସ ପ୍ରଷ୍ଟିଟ୍ୟୁସନାଲ କାମରେ ଇନଭଲ୍ଭ ଥିଲେ, କିନ୍ତୁ ସେଇ ଜାଗାରେ କେହି ଦେଖୁନାହାନ୍ତି କି ଏଇ ଯୋଉ ଆକ୍ଟିଭିଟିଜଟା ତାଙ୍କ ଘରେ ଚାଲିଥିଲା, ସେଠି କେତେ ରେଟ୍ରେ ଓମେନ୍ ଟ୍ରାଫିକିଂ ହଉଥିଲା। ସେଠି ବହୁତ ବୟସ୍କ ମହିଳା ମଧ୍ୟ ଥିବେ, ସ୍କୁଲର ପିଲାମାନେ ମଧ୍ୟ ଥିବେ, କଲେଜର ପିଲାମାନେ ମଧ୍ୟ ଥିବେ। ପରିସ୍ଥିତିରେ ପଡ଼ିକି ବହୁତ ଗରିବ ଘରର ଲୋକମାନେ ଭୁବନେଶ୍ୱର ଆସୁଛନ୍ତି, କୌଣସି ପ୍ରକାର ଚାକିରି ବାକିରି କରିବେ କିମ୍ବା ନିଜର ପରିବାରର ରେସ୍ପନ୍ସିବିଲିଟି ନେବେ। କିନ୍ତୁ ସେଇ ଜାଗାରେ ଏମିତି କିଛିଟା ମହିଳା ଅଛନ୍ତି, ସେମାନଙ୍କୁ ପଇସାର ପ୍ରଲୋଭନରେ ହଉ କିମ୍ବା ଜବରଦସ୍ତି ହଉ ତାଙ୍କୁ ନେଇକି ଗୋଟେ ଓମେନ୍ ଟ୍ରାଫିକିଂରେ ପଶଉଛନ୍ତି ଏବଂ ପ୍ରଷ୍ଟିଟ୍ୟୁସନାଲ ଭଳିଆ ଗୋଟେ କାମରେ ବି ମଧ୍ୟ ତାଙ୍କୁ ଇନଭଲ୍ଭ କରାଉଛନ୍ତି।
ଆଚ୍ଛା
ଏଇଟା ଓଡ଼ିଶାର ଗଭର୍ଣ୍ଣମେଣ୍ଟକୁ ଦେଖିବା କଥା, ଏଇଟା କି କେତେ ବଡ଼ ଜିନିଷ ଏଠି ହଉଛି।
ଆଚ୍ଛା,
ତାପରେ ବି ଏଥିରେ ଆମର ବ୍ୟୁରୋକ୍ରାଟ୍ସର ଲୋକମାନେ ଇନଭଲ୍ଭ ଅଛନ୍ତି, ଯୋଉମାନେ ଶାସନ ଚଳଉଛନ୍ତି ସେମାନେ ଇନଭଲ୍ଭ ଅଛନ୍ତି ବୋଲି ଜିନିଷଟାକୁ ଦବେଇ ଦିଆଯାଉଛି।
ହୁଁ ହୁଁ ହୁଁ
କିନ୍ତୁ ଏଠି କାହାକୁ ଦେଖାଯାଉନି କି ସେମାନଙ୍କର ଦେହର ସୁଖ ପାଇଁ ଆଜି ବହୁତ ଗୁଡେ ଝିଅମାନେ ବଳି ପଡିଯାଇଛନ୍ତି। ଏଇଟା କାହାକୁ ବି ଦେଖାଯାଉନି।
ଠିକ ଅଛି ମ୍ୟାଡ଼ାମ, ସେଇ ଜିନିଷଟା ତ ବର୍ତ୍ତମାନ କିଛି କିଛି ମାନେ ପ୍ରାଇମାରୀ ଜିନିଷ ଗୁଡାକ ବାହାରକୁ ଆସିଲାଣି, କୋଉଠି ନା କୋଉଠି ସିଧା ପ୍ରମାଣ ଭାବେ ନ କହିଲେ ମଧ୍ୟ ମାନେ ଜଳ ଜଳ ହେଇ ଲୋକ ଦେଖୁଛନ୍ତି, ବାହାରେ ଭାଇରାଲ ହଉଛି। ତାହେଲେ ଯଦି ସେୟା ଏବଂ ତଦନ୍ତ ପାର୍ଟକୁ ଦେଖିଲେ ଆପଣ କଣ ତଦନ୍ତକୁ ନେଇ ସନ୍ତୁଷ୍ଟ କି?
ତଦନ୍ତକୁ ନେଇକି ଯଦି ଆପଣ ମତେ ଗୋଟେ ହ୍ୟୁମାନ ରାଇଟ୍ସର କର୍ମୀ ହିସାବରେ ଯଦି ପଚାରୁଛନ୍ତି, ତ ମୁଁ ଯୋଉଟା କହିବି ଗୋଟେ ସାଧାରଣ କର୍ମୀ ମଧ୍ୟ ସେୟା କହିବ। ଯେମିତି ବ୍ୟୋମକେଶ ସାର୍ କହିଲେ, ଗୋଟେ ଚେନ୍ ଚୋରକୁ ଧରିଦେଲେ ପୋଲିସ ଏତେ ହୋ ହଲ୍ଲା କରୁଛି। ଏଠି ଆଖି ଆଗରେ ପ୍ରମାଣ ଅଛି, ମାନେ ସିଏ ବହୁତ ଗୁଡେ ସରକାରର ଲୋକମାନେ ତାଙ୍କ ପାଖକୁ ଯାଉଥିଲେ, ସେମାନଙ୍କର ଭିଡିଓ ସେ କ୍ଲିପିଂ କରିକି ସମସ୍ତଙ୍କୁ ବ୍ଲାକମେଲିଂ କରୁଥିଲା। ତ ସେ ଲୋକମାନେ କିଏ, ସେମାନେ ସାମ୍ନାକୁ କାହିଁକି ଆସୁନାହାନ୍ତି? ପ୍ରତିକ୍ରିୟା ହଉଛି ଅର୍ଚନା ନାଗ, କିନ୍ତୁ କ୍ରିୟାଟା ଉପରେ କେହି କାମ କରୁନାହାନ୍ତି।
ଆଚ୍ଛା ଆଚ୍ଛା,
ତ କ୍ରିୟାଟା ହେଲାଣୁ ତ ଅର୍ଚନା ନାଗର ପ୍ରତିକ୍ରିୟା ଦେଖେଇଲା ନା। ତ କ୍ରିୟାରେ କୋଉମାନେ ଇନଭଲ୍ଭ ଥିଲେ, ସେମାନଙ୍କୁ କାହିଁକି ଗଭର୍ଣ୍ଣମେଣ୍ଟ ସାମ୍ନାକୁ ଆସୁନି?
right right
ନିଶ୍ଚିନ୍ତ ବହୁତ ବଡ ଲୋକମାନଙ୍କର ସ୍ୱାର୍ଥରେ ବାଧା ଆସୁଛି, ସେଥିପାଇଁ ଏଠି ଯୋଉ ଆମର ଚାଲିଛି ଇନଭେଷ୍ଟିଗେସନ ସେଟା ଠିକ ସେ କରାହଉନି, ଜିନିଷଟାକୁ ଚପେଇ ଦେବାକୁ ଚେଷ୍ଟା କରାହଉଛି। 15 ଦିନ ରହିଲା, ଆଉ 15 ଦିନ ରହିବ, ଆଉ 15 ଦିନ ରହିବ, ଏମିତି କରି କରିକି ଗୋଟେ ଜିନିଷ ଯିବ, ଲୋକମାନେ ତାକୁ ଭୁଲିଯିବେ, ଆମେ ଜିନିଷଟାକୁ ଦବେଇ ଦେବୁ।
right right right, okay okay. Byomkesh ଯୋଉ କଥା କହିଲେ 15 ଦିନ ଚର୍ଚ୍ଚା ଆମେ କରିବୁ, ଆଉ ଟାଣି ଟୁଣି 15 ଦିନ କରିବୁ, ମାସେ ପରେ ସବୁ ଥମିଗଲା, ଖେଳ ଓଭର। ତାପରେ 6 ମାସ ପରେ ଗୋଟେ କୋର୍ଟର କ'ଣ ରାୟ ଆସିବ, ସେ କଥାକୁ ଦେଖେଇଦେଲୁ, ସରିଗଲା। ଏଇଟା କ'ଣ ସେଇଭଳିଆ ହବ କି?
ନିଶ୍ଚୟ, ଆ ପୂର୍ବରୁ ଅନେକ କେସ୍ ସେମିତି ହେଇଛି। ଏବେ ଏଇଟା କିଛି ନୂଆ କଥା ନୁହେଁ। ଯୋଉଟା ମ୍ୟାଡାମ କହିଲେ ଯେ ଯୋଉମାନେ those who are involved in this case, ସେମାନେ ସାମ୍ନାକୁ ଆସିବା ଦରକାର, ସେଟାକୁ ଆକ୍ଚୁଆଲି ସେମାନଙ୍କ ସାମ୍ନା ଆସିବା କିଛି ଆବଶ୍ୟକତା ନାହିଁ। କାହିଁକି ଆବଶ୍ୟକତା ନାହିଁ, ମୁଁ ଏଠି ଆପଣଙ୍କୁ କହି ରଖେ। ସେମାନେ ହେଉଛନ୍ତି ରାଜସାକ୍ଷୀ। ଯେତେବେଳ ପର୍ଯ୍ୟନ୍ତ ଅର୍ଚନା ନାଗ ଯୋଉ କରିଛନ୍ତି, ଯୋଉ କାର୍ଯ୍ୟକ୍ରମଟା ସେଠି କରିଛନ୍ତି, ଯେତେବେଳ ପର୍ଯ୍ୟନ୍ତ ସେଟାକୁ ସେ ପ୍ରଷ୍ଟିଚ୍ୟୁସନ ସେଣ୍ଟର ବା ବ୍ରଥେଲ ବୋଲି ଯୋଉଟା ଚଲାଉଥିଲେ, ସେତେବେଳେ ପର୍ଯ୍ୟନ୍ତ ତାଙ୍କର କିଛି ପ୍ରୋବ୍ଲେମ ନଥିଲା। କାହିଁକି? 497 ହେଉଛି ଲିଗାଲ। ଯଦି ସେ ଯୋଉ ପିଲାମାନେ ପ୍ରେସରାଇଜ ହେଇକି ଯାଇଥିଲେ ସେଠିକି, ସେମାନେ ଯେତେବେଳେ କମ୍ପ୍ଲେନ କରିବେ ଯେ ଆମର without our intention, without our consent ଆମ ସାଙ୍ଗେ ଜବରଦସ୍ତି ରିଲେସନସିପ ରଖାଯାଉଥିଲା, ସେତେବେଳେ ତାର ଅଫେନ୍ସଟା ପୁଣି ଆସିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା କଣ ହେଇଛି? ତାଙ୍କର ସେମାନେ ସେ ଗୋଟେ ବ୍ରଥେଲ ସେଠି ଚଲାଉଥିଲେ, ଯୋଉମାନେ ଖୁସିରେ ସେମାନେ ଏନ୍ଜୟ କରୁଥିଲେ। କିନ୍ତୁ ପର ମୁହୂର୍ତ୍ତରେ ଯେତେବେଳେ ସେଟା ଫଟୋ ଭିଡିଓଗ୍ରାଫି କରି ବ୍ଲାକମେଲିଂ କରିବା ଆରମ୍ଭ କଲେ, that is a offence, ଯୋଉଟା ଆମର as per the law offence। ଏବଂ ଯୋଉମାନେ ସବୁ ତା ଦେହରେ ଇନଭଲଭମେଣ୍ଟ ହେଇଯାଇଛନ୍ତି ଯେ ଏମାନେ ଯାଇଛନ୍ତି ସେ ବ୍ରଥେଲକୁ ଏବଂ ତାଙ୍କର ଭିଡିଓ କ୍ଲିପିଂ କରାଯାଇଛି, ପର ମୁହୂର୍ତ୍ତରେ ବ୍ଲାକମେଲିଂ କରାଯାଇଛି, ସେମାନଙ୍କୁ ଲୋକଲୋଚନକୁ ଆଣିଲେ ବିରାଟ ବଡ କିଛି ଇସ୍ୟୁଟା କି ଗୋଟେ ବିରାଟ ବଡ ନୋବେଲ ପୁରସ୍କାର ମିଳିଯିବନି। କିନ୍ତୁ ଗୋଟିଏ ଜିନିଷ ହଉଛି କଣ, ଏଠି ସେମାନଙ୍କୁ ରାଜସାକ୍ଷୀ ହିସାବରେ, ସାକ୍ଷୀ ଭାବରେ ପୋଲିସ ପ୍ରଡକ୍ସନ ଦେବା ଦରକାର କୋର୍ଟକୁ। କୋର୍ଟରେ ସେମାନଙ୍କର ଭିଡିଓ ଟ୍ରାଏଲ ହେବା ଦରକାର, ଯଦି ସେମାନେ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷ ରହିଛନ୍ତି। ଏବଂ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷ ନହେଲେ ତାଙ୍କର ଭିଡିଓ କ୍ଲିପିଂ ସେ କାହିଁ କରିବେ? ସେ ଜେନେରାଲ ପବ୍ଲିକ, ଜେନେରାଲ ଲୋକଙ୍କ ପାଖରେ ପଇସା କୋଉଠୁ ବି ଆସିବ। ତେଣୁ ଏଇଟା ଗୋଟେ it's a part. ତେଣୁ ସେଇ ଯୋଉ ପାର୍ଟକୁ ଆମେ ଯିବାନି। ସେକେଣ୍ଡ ପାର୍ଟଟାକୁ ମୁଁ ଯଦି ଆପଣ ଯଦି ମତେ କହିବେ, ଯୋଉ ଆପଣ ଯୋଉ ଇନଭେଷ୍ଟିଗେଟିଂ ପ୍ରକ୍ରିୟାଟାକୁ ଯୋଉଟା ଦେଖୁଛନ୍ତି, ଯୋଉଟା ମ୍ୟାଡାମ କହିଲେ ଚପିଯିବ ବୋଲି, ଯଦି ଚପି ଯିବାର ଅଛି, ଯୋଉମାନେ ଚିନ୍ତା କରୁଛନ୍ତି ଯେ ଚପିଯିବ, ସେମାନେ ଅନରେବୁଲ ହାଇକୋର୍ଟଙ୍କ ପାଖକୁ ଯାଇପାରିବେ। ଅନରେବୁଲ ହାଇକୋର୍ଟରେ 226ରେ ଗୋଟେ ପିଆଇଏଲ ଆପଣଙ୍କର କେସ୍ଟେ ମଧ୍ୟ ଫାଇଲ କରିପାରିବେ, no problem, no issue କରିପାରିବେ। କିନ୍ତୁ ଏଇ ଯୋଉ ପର୍ଟିକୁଲାର ଜିନିଷଟିକୁ ଯଦି ଆପଣ ଦେଖିବେ, ଏଇଥିରେ ବଡ ବଡ ଲୋକ ଯୋଉମାନେ ସବୁ ଇନଭଲଭମେଣ୍ଟ ଅଛନ୍ତି, ତାଙ୍କୁ ସମସ୍ତେ ଗୋଟେ ଡିମାଣ୍ଡ କରୁଛନ୍ତି ଯେ ତାଙ୍କୁ ଆଗକୁ ଆଣନ୍ତୁ। ତାଙ୍କୁ ଆଗକୁ ଆଣିଲେ କେସଟା ବେଶୀ ଚପିଯିବ, ଆଗକୁ ବଢି ପାରିବନି। କାହିଁକି? ଜଣେ ଲୋକ ମନେକର ସେ ମନା କରିବେ, ନାଇଁ ନାଇଁ, we are not interested, ସେଠି କେସଟା ବ୍ୟାକ୍ କରିଗଲା। କିନ୍ତୁ ଯଦି ତାଙ୍କୁ ପୋଲିସ କନଭିନ୍ସ କରିବ ଯେ ଆପଣମାନେ ରାଜସାକ୍ଷୀ ହେବେ, ଆପଣମାନେ କୋର୍ଟରେ ସାକ୍ଷୀ ଦେବେ, ହଁ ଆମେ ଏଇଥିରେ ଶିକାର ହେଇଥିଲୁ ବୋଲି, ତେଣୁ ସେଥିରେ କ୍ୟାମେରା ଟ୍ରାଏଲ ହେବ, ତାଙ୍କ କଥାଟା ସୁପ୍ତ ରହିବ ଏବଂ ସେ କନଭିକ୍ସନ ହେବେ। ଏବଂ ଆଉ ଯୋଉ ଜିନିଷଟା ମ୍ୟାଡାମ କହିଲେ ଓମେନ୍ ଟ୍ରାଫିକିଂ ର କଥା, ଯୋଉମାନେ ତା ଦେହରେ ଟ୍ରାଫିକିଂ ହେଇକି ଯୋଉମାନେ ପ୍ରୋବ୍ଲେମ ଫେସ୍ କରିଛନ୍ତି, ଯୋଉମାନଙ୍କୁ ତାଙ୍କୁ ଜବରଦସ୍ତି ସେଠିକି ନିଆଯାଇଛି, ସେମାନେ ମଧ୍ୟ ଏଫଆଇଆର କରିପାରିବେ। ଏବଂ ଯାହା ଶୁଣାଯାଉଛି, ସେମାନେ ମଧ୍ୟ ଗୋଟେ ଗୋଟେ କିଏ କିଏ ଏଫଆଇଆର କଲେଣି।
ଆଚ୍ଛା ବ୍ୟୋମକେଶ ବାବୁ, ଯୋଉ ସିଷ୍ଟମରେ ଚାଲିଛି, ମାନେ ଆଇନଗତ ପ୍ରକ୍ରିୟା ଯୋଉ ବ୍ୟବସ୍ଥାରେ ଚାଲିଛି ଏବଂ ବର୍ତ୍ତମାନ ତଦନ୍ତ ଯୋଉ ପାର୍ଟରେ ଚାଲିଛି, ସେଥିରେ ଆମେ କୌଣସି ଦୋଷ ପୋଲିସକୁ ଦେଇପାରିବା ନାହିଁ କି?
ନା, ବର୍ତ୍ତମାନ ସୁଦ୍ଧା ଆପଣ ଯୋଉଟା ଆମେ ଇନଭେଷ୍ଟିଗେଟିଂ ଯୋଉ ପ୍ରକ୍ରିୟାଟା ଚାଲିଛି, ଯୋଉ ଚୁପକେଇ ଚୁପକେଇ ସେମାନେ ଯୋଉ ଭଳି ଭାବରେ କରୁଛନ୍ତି, actually that is the law। ବର୍ତ୍ତମାନ ଏଇ ଯୋଉ ଅର୍ଚନା ନାଗ କ୍ଷେତ୍ରରେ ଯୋଉ ପ୍ରକାର ପୋଲିସ ଯୋଉ ପ୍ରକାର ବାଟରେ ନେଇକି ଯାଉଛି ଇନଭେଷ୍ଟିଗେଟିଂ ପ୍ରକ୍ରିୟାଟା, ସେଇଟା ହିଁ ପ୍ରକୃତ ଲ। ଆପଣ ଦେଖନ୍ତୁ, ଅଲଗା କୌଣସି ଜାଗା ଯଦି ହେଇଥାନ୍ତା, ଏଠି ଗୋଟେ ସିନ୍ କ୍ରିଏସନ ହେଇଥାନ୍ତା। ଆଜି ଆମେ ଆରେଷ୍ଟ କରିବାକୁ ଯାଉଛୁ ତାଙ୍କ ସ୍ୱାମୀ କି, ହେ ମିଡିଆ ବାଲା ଦୌଡ଼ି ଆସ, ଫଟୋ ଉଠେଇବ। କିନ୍ତୁ ଏଠି କଣ ପୁରା ଡିଫରେଣ୍ଟ ଦେଖନ୍ତୁ, ତାଙ୍କର ସେଇଟା ଲ ନୁହେଁ। ସେମାନେ କୌଣସି ପ୍ରକାର ମିଡିଆକୁ ବ୍ୟବହାର କରିପାରିବେ ନାହିଁ। ଏଠି ଦେଖନ୍ତୁ, ତାଙ୍କର ସେ ସିକ୍ରେଟଲି ଆଣିଲେ, ବର୍ତ୍ତମାନ ସିକ୍ରେଟଲି ଫରୱାର୍ଡ କରିବେ, କୋଉ ସମୟରେ ଫରୱାର୍ଡ କରିବେ ତାକୁ ପୁରା ସମସ୍ତେ ଚପା ଚପି ହେଇକି ଜଗିଛନ୍ତି, କାହିଁକିନା ବର୍ତ୍ତମାନ ଜାଣି ଯାଇଛନ୍ତି ବୋଲି କଥାଟାକୁ। କିନ୍ତୁ in the time of arrest, Archana Nag ଯେତେବେଳେ ଆରେଷ୍ଟ ହେଲା, କିଏ ଜାଣିପାରିଲେ କି? ତାଙ୍କର ପ୍ରେସ ମିଟ୍ କରାଗଲା କି? ତାଙ୍କୁ ପ୍ରେସକୁ ଡକା ହେଇକି ଠିଆ କରାଗଲା କି? କିଛି ନାହିଁ। ତେଣୁ ଏଇଟା ହଉଛି ପ୍ରକୃତ ମାନେ ଯୋଉଟା, ଏବଂ ତାଙ୍କ ନାଁ ମଧ୍ୟ ଆମେ ଯୋଉ ଗଣମାଧ୍ୟମରେ ତାଙ୍କର ନାଁ ବି ନଉଛେ, ସେ that is also offence. ଯେହେତୁ ସେ ବର୍ତ୍ତମାନ ସୁଦ୍ଧା କୋର୍ଟ ଅଫ ଲରେ ଦଣ୍ଡିତ ହେଇନାହାନ୍ତି, ତାଙ୍କ ନାଁରେ କେବଳ ଗୋଟେ ଆଲିଗେସନ ହେଇଛି।
ହେଇନାହାନ୍ତି,
ଏବଂ ପର ମୁହୂର୍ତ୍ତରେ ଆପଣ ଦେଖିବେ, ଅନେକ ଜାଗାରେ ଆମେ ସୋସିଆଲ ମିଡିଆ ଭିତରେ ମଧ୍ୟ ଦେଖୁଛୁ, ଅନେକ ସମୟରେ ମଧ୍ୟ ଗୋଟେ କିଏ କିଏ ଅନେକ ଗୁଡ଼ିଏ ବର୍ତ୍ତମାନ ତାଙ୍କ ନାଁରେ ଆସୁଛି ଯେ ସିଏ ଯେହେତୁ 16 ବର୍ଷ ବୟସରେ ଧର୍ଷଣର ଶିକାର ହେଇଥିଲେ, ସେ ଯୋଉ ଆଗ୍ରେସିଭନେସଟା ତାଙ୍କର, ଯୋଉ ରାଗରେ ମୁଁ ଏମିତି ମତେ ପୁରୁଷମାନେ ଏମିତି ମତେ ଟେକିକି ନେଇକି ଧର୍ଷଣ କରିଥିଲେ, ତ ମୁଁ ମଧ୍ୟ ପୁରୁଷମାନଙ୍କ ଉପରେ ପ୍ରତିଶୋଧ ନେବି ବୋଲି ଭାବିକି ସେ ଯୋଉ ଜିନିଷଟା ମାନେ ସୋସିଆଲ ମିଡିଆରେ ଯୋଉଟା ଭାଇରାଲ ହଉଛି, ସେଟା କେତେ ଦୂର ସତ୍ୟତା ମୁଁ ଜାଣିନାହିଁ। କିନ୍ତୁ ଯଦି ଆପଣ ଇନଭେଷ୍ଟିଗେଟିଂ ପ୍ରକ୍ରିୟାଟାକୁ ଦେଖିବେ, ମୁଁ ଧନ୍ୟବାଦ ଦେବି ଡିସିପିଙ୍କୁ ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ। ଡିସିପି ଯୋଉ ପ୍ରକାର ଭାବରେ ଅର୍ଚନା ନାଗଙ୍କ କ୍ଷେତ୍ରରେ ଇନଭେଷ୍ଟିଗେସନ କରୁଛନ୍ତି, ମିଡିଆକୁ ଯୋଉ ଭଳିଆ ଭାବରେ ଦୂରତ୍ୱ ମେଣ୍ଟେନ କରିଛନ୍ତି, ସମସ୍ତଙ୍କ କ୍ଷେତ୍ରରେ, କେବଳ ରାମ ରଜାଙ୍କ କ୍ଷେତ୍ରରେ ନୁହେଁ, ରାମ ଭଣ୍ଡାରୀ କ୍ଷେତ୍ରରେ ମଧ୍ୟ ଏଭଳି ହବା ଦରକାର ଏବଂ ନିଶ୍ଚିତ ଭାବରେ ସେ କରିବେ ମଧ୍ୟ।
ସବୁଗୁଡା ସେମିତି ହବା ଦରକାର।
କାହିଁକି ବର୍ତ୍ତମାନ ତାଙ୍କୁ ସେମାନେ ଯୋଉ ମିଡିଆଟାକୁ ବ୍ୟବହାର କରିକି ଥାନା ଭିତରେ ଲାଇଭ ଟେଲିକାଷ୍ଟ କରୁଛନ୍ତି, ସେମାନେ ଯୋଉ ମିଡିଆକୁ ପୁରା କ୍ଲୋଜ କରିଛନ୍ତି, ତାର ବର୍ତ୍ତମାନ ଯୋଉ ରିଟର୍ଣ୍ଣଟା ବର୍ତ୍ତମାନ ଏଇ ଅର୍ଚନା ନାୟକ କ୍ଷେତ୍ରରେ ସେ ପାଉଛନ୍ତି।
ଠିକ ଅଛି।
ଠିକ ଅଛି, ଓକେ। ଡକ୍ଟର ଇପ୍ସିତା ଦାସ ମ୍ୟାଡ଼ାମ, ଗୋଟେ କଥା ଆପଣ କହିଲେ ଯେ ଉମେନ୍ ଟ୍ରାଫିକିଂର କଥା, ସେ ଜାଗାରେ ମାନେ ଯୌନ ଉତ୍ପୀଡ଼ନ, ଯୌନ ନିର୍ଯାତନାର କଥା ଏବଂ ତଦନ୍ତ ଯୋଉ ବାଟରେ ଯାଉଛି ଆପଣ ବି ଦେଖିଲେଣି, ଆପଣ କହିଲେଣି ମାସେ ପରେ ସେ ଜିନିଷଟା ଏମିତି ଥମିଯିବ ଏବଂ ଯୋଉ ଯୋଉମାନଙ୍କର ଇନଭଲଭମେଣ୍ଟର କଥା ଆସୁଛି କଦାପି ବାହାରକୁ ଆସିବ ନାହିଁ। କିନ୍ତୁ ଗୋଟିଏ କଥା ହେଲା, ଏଇଟା ଅନ୍ୟମାନେ ମଧ୍ୟ ଏଇ ବ୍ୟବସ୍ଥାରେ ଅଛନ୍ତି, ଖାଲି ଗୋଟିଏ ଅର୍ଚନା ନାଗ ନୁହନ୍ତି, ବିଭିନ୍ନ ଜାଗାରେ ଏମିତି ସବୁ କଥା ଆସୁଛି, କୋଉଠି ଲୁଚିକି ରହିଛି, ଏଇଟା ସିନା ବାହାରକୁ ପଳେଇ ଆସିଲା, ଦୀର୍ଘ ବର୍ଷ ହେଲା ଚାଲିଥିଲା, ତାହେଲେ ସେମାନେ ତ ଡର ରହିବ ନାହିଁ। ସେମାନେ ଏମିତି କେତେ ମହିଳାଙ୍କୁ ଶୋଷିତ କରାଇବେ, କେତେ ମହିଳାଙ୍କୁ ଲୋଭ ଦେଖେଇକି ଆଣିକି ଏଇଥିରେ ଇନଭଲ୍ଭ କରାଇବେ। ଯୋଉଟା ଆଇନଗତ ପ୍ରକ୍ରିୟା, ଆଇନ ବ୍ୟବସ୍ଥା ସମ୍ମତି ଦଉଛି ତା କଥା ଛାଡ଼ନ୍ତୁ, କିନ୍ତୁ ଯୋଉଟା ଜବରଦସ୍ତି କରାହଉଛି ସେଟା ତ ଆଦୌ ଗ୍ରହଣୀୟ ନୁହେଁ, ସେଟା ଘୃଣ୍ୟ କାର୍ଯ୍ୟ। କିନ୍ତୁ ସେମାନେ ତ କରିବେ, ଜାଣିଛନ୍ତି ଆଇନ ଆମର କିଛି କରିପାରିବ ନାହିଁ ଏବଂ ଯୋଉମାନଙ୍କୁ ଇନଭଲ୍ଭ ସେମାନେ କରୁଛନ୍ତି ସେଥିରେ ପୋଲିସ କିଛି କରିପାରିବ ନାହିଁ। ଏମିତି ମାସେ ଚର୍ଚ୍ଚା ହବ, ତାପରେ ଥମିଯିବ। ତେଣୁ କୋଉଠି ନା କୋଉଠି ଏଇଟା ବଢାବା ଦେବାର ଗୋଟେ ପ୍ରକ୍ରିୟା କି ନାହିଁ?
ମଳୟ ବାବୁ, ଗୋଟେ କଥା ଆପଣ ଯୋଉ କହିଲେ ପ୍ରଲୋଭନ ଦେଖେଇକି ଝିଅମାନଙ୍କୁ ଅଣା ହଉଛି, ତା ପୂର୍ବରୁ ଆମେ ସମସ୍ତେ ଜାଣିଛେ prostitution is legal right now. ତା ମାନେ ନୁହଁ ଯେ କି ମାନେ ଆମେ ସେଇ ବାହାନାରେ ଜଣଙ୍କର ବିନା ସହମତିରେ ତାକୁ ଆଣିକି ଜବରଦସ୍ତି ବସେଇବା। ଆଉ ଏଇଟା କିଏ ଜାଣୁଛି କି ସେ ଲୋଭରେ ଆସିଛି କି ଜବରଦସ୍ତି ଆସୁଛି? ଗୋଟେ ସେକ୍ସ ୱାର୍କର ଯିଏକି ଅର୍ଚନା ନାଗର ଏଗେନଷ୍ଟରେ ଗୋଟେ ଦେଇଛନ୍ତି, ତାଙ୍କର କଲ୍ ରେକର୍ଡିଂ I think ମାନେ ଭାଇରାଲ ହେଇଛି, ଯୋଉଥିରେ କି ସେ ଝିଅଟି କହୁଛି କି ତାକୁ ଜ୍ୱର ହେଇଛି, ସେ ଆସିପାରିବ ନାହିଁ, ଆଉ ତାକୁ ଅର୍ଚନା ନାଗ ବାଧ୍ୟ କରୁଛନ୍ତି, ମେଡିସିନ ଖା, କିଛି ଆଲକୋହଲ ନେ, ଦେ ନା ଆସେ।
ଆଚ୍ଛା
ତ ଏଇଟା ତ ମାନେ କ୍ଲିୟର କଟ୍ ପ୍ରୁଫ କି ଏଇଟା ଜବରଦସ୍ତି ହଉଛି। ପ୍ରଷ୍ଟିଟ୍ୟୁସନରେ କେହି ସାର୍ ଲୋଭରେ ଆସନ୍ତିନି। ଆପଣ ଯଦି କହିବେ 100ରେ 10 ଜଣ ଯଦି ଆସୁଥିବେ, ଆଉ 90 ଜଣ ଆଇଦର ପରିସ୍ଥିତିରେ ପଡିକି ଆସିଥିବେ ଅର୍ ସେମାନଙ୍କୁ ଟ୍ରାଫିକିଂ କରିକି ନେଇ ଆସିଯାଇଥିବ, ଯୋଉଥିରେ ତାକୁ ବାହାରିବାର ରାସ୍ତା ନଥିବ।
ଆଚ୍ଛା
ତ ଆମକୁ ଏଇ ଯୋଉ ଲ ହେଇଗଲା କି prostitution is legal right now, ତା ଭିତରେ ଆମକୁ ବହୁତ କିଛି ବିଶ୍ଳେଷଣ କରିବାର ଅଛି।
ଆଚ୍ଛା ଆଚ୍ଛା।
ଏଇ ଲର ମିସୟୁଜ ହଉନି ତ? କେବଳ ଅର୍ଚନା ନାଗ ନୁହଁ, ଏମିତି ଦୁନିଆରେ ଶହ ଶହ ଲୋକ ଅଛନ୍ତି ଯୋଉମାନେ କି ପ୍ରଷ୍ଟିଟ୍ୟୁସନରେ ଇନଭଲ୍ଭ ଅଛନ୍ତି, କିନ୍ତୁ ସେମାନେ ଯୋଉ ଯୋଉ ସେକ୍ସ ୱାର୍କରଙ୍କୁ ନେଇକି କାମ କରୁଛନ୍ତି, ସେମାନେ କୋଉ ପରିସ୍ଥିତିରେ ଅଛନ୍ତି, ସେଇ ବିଷୟରେ ବି ଆମକୁ ଆନାଲିସିସ୍ କରିବା ନିହାତି ଦରକାର ୟା ଭିତରେ।
ତା ଭିତରେ ବ୍ଲାକମେଲିଂର କଥା ଆସୁଛି, ତା ଭିତରେ ଅନେକ ଅନେକ କଥା ଇଲିଗାଲ କଥା ବି ଆସୁଛି।
100%, 90% ଲୋକ ପରିସ୍ଥିତିରେ ପଡିକି ସାର୍, ସେକ୍ସ ୱାର୍କର ପ୍ରଫେସନ କାହାକୁ ଭଲ ଲାଗେନି। ବହୁତ କମ ଲୋକ ଅଛନ୍ତି ଯୋଉମାନେ ପଇସା ଲୋଭରେ ଆସନ୍ତି, କିନ୍ତୁ ଆପଣ ତା ଉପରେ ରିସର୍ଚ୍ଚ ବି ହବା ଦରକାର। ମାନେ ସତରେ ଲୋକମାନେ ଲିଗାଲ ହେଇଯାଇଛି ବୋଲି ତାକୁ ମିସୟୁଜ କରା ହଉନି ତ? ତା ଭିତରେ ବହୁତ ଲୋକଙ୍କୁ ଜବରଦସ୍ତି ଆଣିକି ଟ୍ରାଫିକିଂରେ ଫସାଉନି ତ? ତା ବିଷୟରେ ବି ଲୋକଙ୍କୁ ରିସର୍ଚ୍ଚ କରିବା ଦରକାର।
ଠିକ ଅଛି ବ୍ୟୋମକେଶ ବାବୁ, ଯୋଉ କଥା ବର୍ତ୍ତମାନ ଆମେ ପଏଣ୍ଟକୁ ଆସିବା, ଯୋଉଟା ଆଜିର ଘଟଣା ଯେ ତାଙ୍କ ସ୍ୱାମୀଙ୍କର ଇନଭଲଭମେଣ୍ଟଟା କୋଉଠି ନା କୋଉଠି ଆରମ୍ଭରୁ ସ୍ପଷ୍ଟ। ତାଙ୍କର ଗୋଟେ ଚେନ୍ ଭିତରେ ସିଏ ମୁଖିଆ ଥିଲେ ଏବଂ ସିଏ ଲିଡ୍ କରୁଥିଲେ ଅର୍ଚନାଙ୍କ ସହିତ। ତାଙ୍କୁ ଏତେ ଦିନ ପରେ ଯୋଉ ଗିରଫ କଲା ତାକୁ ନେଇ ପ୍ରଶ୍ନ ଉଠୁଛି। ତେଣୁ ଆଇନରେ କ'ଣ ବ୍ୟବସ୍ଥା ଅଛି କି ଯେ ପୋଲିସ ଯଦି ଚାହିଁବ 15 ଦିନ ପରେ ଗିରଫ କରିବ, ପୋଲିସ ଯଦି ଚାହିଁବ ମାସେ ପରେ ଗିରଫ କରିବ, ପୋଲିସ ଯଦି ଚାହିଁବ ଗିରଫ କରିବ ନାହିଁ, ଏମିତି କିଛି ଅଛି କି ପ୍ରକ୍ରିୟା?
ଆପଣ ଯଦି ଦେଖିବେ, 2013 Supreme Court Jagvinder Kaur versus State of Punjab, ଏ ଯୋଉ ଜଜମେଣ୍ଟରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ କୌଣସି ପୋଲିସକୁ, ପୋଲିସ ଅଫିସରକୁ ଆପଣ ବାଧ୍ୟବାଧକତା କରିପାରିବେ ନାହିଁ, କୋର୍ଟ ମଧ୍ୟ ବାଧ୍ୟ କରିପାରିବେ ନାହିଁ ଯେ କାହାକୁ ଗିରଫ କୋଉଠି କରାଯିବ, କାହାକୁ ଗିରଫ କରାଯିବ ନାହିଁ।
ଆଚ୍ଛା, ନା ସମ୍ପୂର୍ଣ୍ଣ ଇଚ୍ଛାଧୀନ, ଇନଭେଷ୍ଟିଗେଟିଂ ଅଫିସର ସମ୍ପୂର୍ଣ୍ଣ ଇଚ୍ଛାଧୀନ।
ସମ୍ପୂର୍ଣ୍ଣ ଟୋଟାଲି ସମ୍ପୂର୍ଣ୍ଣ ଇଚ୍ଛା।
ଆଚ୍ଛା ଆଚ୍ଛା
ପୋଲିସ ଇନଭେଷ୍ଟିଗେସନ ଯେତେବେଳେ କରୁଛି ଯେ in the time of investigation କାହାକୁ 41ରେ ନୋଟିସ୍ ଦବ, 41 ନୋଟିସଟାର ବ୍ୟବସ୍ଥା ଅଛି, 41 ନୋଟିସ୍ ଦବ।
ଆଚ୍ଛା ଆଚ୍ଛା ଆଚ୍ଛା।
କାହାକୁ ଜେନେରାଲ ନୋଟିସ୍ କରିବ, ଏଇ ଦିନ ଆପଣ ହାଜିରା ଆସିକି ପହଞ୍ଚିବେ। କାହାକୁ କହିବ ପ୍ରତି 15 ଦିନରେ ଆପଣ ଆସିକି ହାଜିରା ଦେବେ। ସେ ତାର
ମାନେ ଆମ ଆଇନର ବ୍ୟବସ୍ଥା ଏମିତି ଯେ ପୋଲିସର ମନ ଯାହା ସେ ସେୟା ହିଁ କରିବ।
ପୋଲିସର ଇନହେରାଣ୍ଟ ପାୱାର, କେବଳ ପୋଲିସ ନୁହଁ, ଇନଭେଷ୍ଟିଗେଟିଂ ଅଫିସର।
ଆଚ୍ଛା ଆଚ୍ଛା
ଯଦି ଆପଣ ଇନଭେଷ୍ଟିଗେଟିଂ ଅଫିସର ଉପରେ ଯେତେବେଳେ ମନେକର ମତେ ଗୋଟେ ପୋଲିସ ଗୋଟେ କେସ୍ରେ ଇନଭଲଭମେଣ୍ଟ କରେଇଦେଲା, ମତେ କରେଇଦେଲା ପରେ ମତେ 41 ନୋଟିସ୍ ଦେଲା, ଇଫ୍ ମୁଁ ଯଦି ନିଜେ ଫିଲ୍ କଲି, ଆପ୍ରେହେଣ୍ଡିଂ କଲି ଯେ ମତେ ସେ ଗିରଫ କରିଦେବ, ମତେ ଡିମୋରାଲାଇଜ କରୁଛି, ମତେ ଟର୍ଚର କରୁଛି, ମୁଁ ମଧ୍ୟ କୋର୍ଟକୁ ଯାଇପାରିବି ଯେ ମତେ ଆଜ୍ଞା ମତେ ପୋଲିସ ଫଲ୍ସଲି ଏମିତି ଇମ୍ପ୍ଲିକେସନ କରିଛି ଏ କେସ୍ରେ, ମତେ ହାରାସମେଣ୍ଟ କରାଯାଉଛି 41 ନୋଟିସ୍ ଦେଇକରି।
ଆଚ୍ଛା
କିମ୍ବା ଯଦି ମନେକର ଗିରଫ କରିଦେଲା, ଗିରଫ କଲେ ମଧ୍ୟ ଆପଣ ଜାମିନର ବ୍ୟବସ୍ଥା ରହିଛି। ମନେକର ଜଗବନ୍ଧୁ ଚାନ୍ଦକୁ ଗିରଫ କଲା ୱିଦାଉଟ୍ ଏନି ଇନଭେଷ୍ଟିଗେସନରେ, ତ ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର ପ୍ରମାଣପତ୍ର ନାହିଁ, ସିଏ ମଧ୍ୟ କୋର୍ଟରେ ଜାମିନଟାକୁ ମୁଭ୍ କରିବେ
ଏଠି ଯୋଉମାନେ ଯୋଉ ପଲିଟିକାଲ ଲିଡର୍ସ ମାନେ କହୁଛନ୍ତି ଆନ୍ଦୋଳନକୁ ଆସିବେ କି ଏକ୍ସପୋଜ କରାଯାଉ, ରିଅଲିଟି ବାହାରକୁ ଅଣାଯାଉ, ସେମାନେ ପ୍ରକୃତ ଯଦି ମାନେ ସତ କଥା ପଦାକୁ ଆସୁ ବୋଲି ଚାହାନ୍ତି ତାହେଲେ କୋର୍ଟଙ୍କ ଦ୍ୱାରସ୍ଥ ହବା ଦରକାର ନା କଣ?
ନିଶ୍ଚିତ। ନାଇଁ, ପ୍ରତି ଜିନିଷରେ ଆପଣ ଆମେ ଶୁଣନ୍ତୁ, ମୁଁ ଗୋଟେ ଛୋଟିଆ ଜିନିଷଟେ କହୁଛି।
ସିଷ୍ଟମ କଣ? ହଁ,
ଏଠି ଲଢେଇ ଆଉ ଧର୍ମଘଟ ବଞ୍ଚିବାର ଏକମାତ୍ର ବାଟ, ଏଇଟା ହଉଛି ଆମର ଜେନେରାଲ ଜିନିଷଟେ, ପଲିଟିକାଲ।
ମାନେ ପଲିଟିକାଲ ସିଷ୍ଟମ, ମାନେ ରାଜନୈତିକ ଲାଭ ପାଇଁ ଏଇଟା।
ହଁ, ନାଇଁ, ଏ ସବୁଥିପାଇଁ ଲଢେଇ ଆଉ ଧର୍ମଘଟ ଆପଣଙ୍କୁ କରିବାକୁ ପଡିବ, କାହିଁକି ନା ଲୋକଲୋଚନକୁ ଆପଣ ଆସିବାକୁ ପଡିବ। ଏବଂ ଆଉ ଗୋଟେ ଜିନିଷ ରହିଛି, ପୋଲିସ ହଉଛି ଲାଟେଷ୍ଟ ପାୱାରଫୁଲ ଜିନିଷ ନୁହେଁ। ପୋଲିସ ଉପରେ ଆଉ ଗୋଟେ ଜିନିଷ ଅଛି, ସେଟା ହଉଛି ନ୍ୟାୟାଳୟ। ଯେତେବେଳେ ଆପଣମାନେ ନିଜେ ଫିଲ୍ କରୁଛନ୍ତି ଯେ ଏଠି ଅନ୍ୟାୟ କରାଯାଉଛି, ଆପଣମାନେ ଇମିଡିଏଟଲି କୋର୍ଟକୁ ଯାଆନ୍ତୁ, ଆନ୍ଦୋଳନ କରନ୍ତୁ, କିଛି ଅସୁବିଧା ନାହିଁ। ଆନ୍ଦୋଳନ କରିବା ପାଇଁ କୌଣସି ପ୍ରକାର ବନ୍ଦ ନାହିଁ। ଆପଣଙ୍କର ଏଇଟା ଆପଣଙ୍କର ରାଇଟ୍ସ, ଆପଣ ଠିଆ ହେଇକି ଆନ୍ଦୋଳନ କରିବେ। ଆର୍ଟିକଲ 19ରେ ଆପଣ ସ୍ୱାଧୀନ ଭାବରେ କଥାବାର୍ତ୍ତା କରିପାରିବେ। 19(1) 2, 91C, ଏଥିରେ ଆପଣ ସ୍ୱାଧୀନ ଭାବରେ କଥାବାର୍ତ୍ତା କରିପାରିବେ।
ଆଚ୍ଛା,
ଭାରତୀୟ ମଜଦୁର ସଂଘ versus State of West Bengal.
Byomkesh ବାବୁ, ସ୍ୱଳ୍ପ ସମୟ ଭିତରେ ଆମକୁ ସାରିବାକୁ ପଡ଼ିବ, ସମୟ ବହୁତ କମ ଅଛି।
ହଁ, ମୁଁ ସାରି ଦଉଛି ସବୁଠୁ।
ଆଚ୍ଛା, ଏଇ ଯୋଉ କଥାଟି ଆଜି ଆରେଷ୍ଟ କରାହେଲା, ଏଇଟା କଣ ଗୋଟେ ଚାପର ବଶବର୍ତ୍ତୀ ହେଇ ଯେ ପୋଲିସ ବଦନାମ ହଉଛି, ଚର୍ଚ୍ଚାଟା ହଉଛି, ତ ଜଗବନ୍ଧୁଙ୍କୁ ଆଟଲିଷ୍ଟ ଉଠେଇ ଦିଅ ନା କଣ ଚର୍ଚ୍ଚା ହଉଛି?
ନା, ସେମିତି କିଛି ନାହିଁ। ପୋଲିସ ତ ଚାପରେ ରହିବା ସ୍ୱାଭାବିକ କଥା। ମୁଁ ପ୍ରଥମରୁ କହିଛି, ରାମ ରଜା ମାନେ ଯେହେତୁ ଇନଭଲଭମେଣ୍ଟ ଅଛନ୍ତି, ପୋଲିସ ଚାପରେ ରହିବ ହିଁ ରହିବ। ଏଇଟା ସମସ୍ତଙ୍କ ରକ୍ତମାଂସ ଶରୀର। ଯେ ପାୱାରଫୁଲ ଲୋକମାନଙ୍କୁ ଯେତେବେଳେ ଗିରଫ କରାଯାଏ, ପାୱାରଫୁଲ ଲୋକମାନେ ଯୋଉଠି ଇନଭଲଭମେଣ୍ଟ ଥାନ୍ତି, ସେ ପୋଲିସ ଚାପରେ ରହେ। ଏଠି ମୁଁ ଗୋଟିଏ ଜିନିଷ କହିବାକୁ ଚାହୁଁଛି ପୋଲିସକୁ ଯେ ଏକମାତ୍ର ଅର୍ଚନା କେବଳ ଷ୍ଟେଟ୍ କ୍ୟାପିଟାଲର ଭୁବନେଶ୍ୱରରେ କଣ ଏକୁଟିଆ ଗୋଟିଏ ଅର୍ଚନା ଥିଲେ? ଏ ଅର୍ଚନା ହିଁ ଆଖି ଖୋଲିଦେଲେ। ଭୁବନେଶ୍ୱରରେ ବର୍ତ୍ତମାନ ଶହ ଶହ ଅର୍ଚନା ଅଛନ୍ତି।
ରାଇଟ୍ ରାଇଟ୍ ରାଇଟ୍, ମୁଁ ତ ସେଇ କଥା ଉଠେଇଲି। ହଁ,
ମୁଁ ଶହ ଶହ ଅର୍ଚନା କଥା କହୁଛି। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଏକ୍ଜାମ୍ପଲ ଦଉଛି ସାମ୍ୟକ ସମୟ ଭିତରେ। ନୀଳାଦ୍ରି ବିହାରରେ ଜଣେ ଜୈନିକ ମହିଳା ନୀଳାଦ୍ରି ବିହାରରେ ଏଇଭଳି ଭାବରେ କିଛି ଲୋକ ପୁଅମାନଙ୍କୁ ସବୁ କ୍ୟାପଚର କରିକିରି ଏସବୁ ଧନ୍ଦା ଚଲେଇଥିଲେ, ଯୋଉଥିପାଇଁ ଆମେ ଯେତେବେଳେ ସେ ପୁଅଟି ଆସିକିରି ପୋଲିସ ଷ୍ଟେସନରେ କହିଲା, ପୋଲିସ ତା କଥା ଶୁଣିଲା ନାହିଁ। ବାଧ୍ୟ ହେଇକି ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଲୁ।
ଆଚ୍ଛା ଆଚ୍ଛା
ହାଇକୋର୍ଟଙ୍କ ଡାଇରେକ୍ସନରେ ଭୁବନେଶ୍ୱର ମହିଳା ଥାନାରେ ଗୋଟେ ଏଫଆଇଆର ରେଜିଷ୍ଟ୍ରେସନ କରାଗଲା।
ଆଚ୍ଛା
ଏଫଆଇଆର ରେଜିଷ୍ଟ୍ରେସନ ହେଇସାରିଲା ପରେ ମଧ୍ୟ ପୋଲିସ ସାଇଲେଣ୍ଟ ରହିଲା, କୌଣସି ପ୍ରକାର କିଛି ଇନଭେଷ୍ଟିଗେସନ କରାଗଲା ନାହିଁ। ପର ମୁହୂର୍ତ୍ତରେ ଯେତେବେଳେ ପିଲାଟିକି ଆମେ କହିଲୁ, ନାଇଁ ନାଇଁ, ବର୍ତ୍ତମାନ ତୋର ଏଫଆଇଆରଟା ରେଜିଷ୍ଟ୍ରେସନ ହେଇସାରିଲାଣି, ତୁ ବର୍ତ୍ତମାନ ଖାଇ ପିଇକି ଘରେ ବସ। ଯୋଉଦିନ ସେ ଘରକୁ ଆସିକି ପହଞ୍ଚିଲା, ଉକ୍ତ ମହିଳା ଚନ୍ଦ୍ରଶେଖରପୁର ଥାନାରେ ଏକ ମାମଲା ରୁଜୁ କଲେ ଏବଂ ଯୋଉ ମାମଲାରେ ପିଲାଟି ଜେଲ ଗଲା, ଏକ ମାସ ପ୍ରାୟ 2 ମାସରୁ ଅଧିକା ଯେ ଝାରପଡ଼ା ଜେଲ ଭିତରେ ରହିଲା। ବର୍ତ୍ତମାନ ସେ ଜାମିନରେ ଆସିଛି।
ଆଚ୍ଛା, ଠିକ ଅଛି, ଓକେ ଓକେ
କିନ୍ତୁ ଉକ୍ତ ମହିଳା, ମୁଁ କେବଳ ଅର୍ଚନା ନାଗ ଜଣେ ନୁହନ୍ତି, ଭୁବନେଶ୍ୱରରେ ଶହ ଶହ ଅର୍ଚନା ନାଗ ଏମତି ବୁଲୁଛନ୍ତି।
ଠିକ ଅଛି, ଓକେ, ଠିକ ଅଛି, ଇପ୍ସିତା ମ୍ୟାଡ଼ାମ, ଠିକ ଅଛି, ଠିକ ଅଛି।
ପୋଲିସ ପୁଅମାନଙ୍କ କଥାଟାକୁ ପ୍ରାୟୋରିଟି ଦେବା ଦରକାର।
ଶେଷ ପର୍ଯ୍ୟାୟ, ରାଇଟ୍, ଶେଷ ପର୍ଯ୍ୟାୟ ରହିଲା। ଇପ୍ସିତା ମ୍ୟାଡ଼ାମ ଯୋଉ କଥା ଉଠେଇଲେ ଯେ ଗୋଟିଏ ସତ କଥାଟାକୁ ପଦାକୁ ଆଣିବା ପାଇଁ ଜଣେ ପୁରୁଷ ଉଦ୍ୟମ କଲେ, ପୁରୁଷ ମହିଳା ଆମେ ଭିନ୍ନ ଭିନ୍ନ କରିବା ନାହିଁ, ଜଣେ ବ୍ୟକ୍ତି ଉଦ୍ୟମ କଲେ, କିନ୍ତୁ ସିଏ ସବୁ ଉଦ୍ୟମ କରିକି ବିଫଳ ହେଲେ। କିନ୍ତୁ ଜଣେ ମହିଳା ଯିଏ କରାଉଥିଲେ, ଯୋଉଟା କହୁଛନ୍ତି ବ୍ୟୋମକେଶ ବାବୁ, ସିଏ କହିଲା ପରେ ସେ ବ୍ୟକ୍ତି ଜଣକ ଆରେଷ୍ଟ ହେଲେ। ତେଣୁ ଏଠି ଅର୍ଚନା ନାଗଙ୍କ କଥା ଆମେ ଦେଖିଲେ, ଏଠି ଆପଣଙ୍କ ଧର୍ମେନ୍ଦ୍ର ସାହୁଙ୍କର ଆତ୍ମହତ୍ୟା କଥା ସେଠି ଏତେ ଚର୍ଚ୍ଚା, ଏତେ କଥା ବାହାର କରିଛନ୍ତି, ସେ କଥା ଦେଖିଲେ, ସେଠି ଆପଣ ମମିତା ମେହେର କଥା ଦେଖିଲେ। ତାହେଲେ ଆପଣ ଆଉ ମାନେ ଏଠି ସିଷ୍ଟମ ଉପରେ, ତଦନ୍ତ ଉପରେ, ପୋଲିସ ଉପରେ ନ୍ୟାୟ ପାଇବା ପାଇଁ କିମ୍ବା ଗୋଟେ କଥାଟା ସତ କଥା ପଦାକୁ ଆସିବ, ଏ କଥା ଆପଣ କଣ ଭରସା ରଖିପାରୁଛନ୍ତି ମ୍ୟାଡ଼ାମ?
ମଳୟ ବାବୁ, ଅର୍ଚନା ନାଗ କାହିଁକି ଫେମସ ହେଲେ ଏଇ ପ୍ରଷ୍ଟିଟ୍ୟୁସନ କାମରେ, ଆଉ କେହି କାହିଁକି ଫେମସ ହେଇନାହାନ୍ତି? ତା ପଛରେ ଗୋଟିଏ କାରଣ ହେଲା, ଅର୍ଚନା ନାଗଙ୍କ ପାଖରେ ଯୋଉମାନେ କଷ୍ଟମର ଥିଲେ ସେମାନେ କୋଉଠି ନା କୋଉଠି ଆମର ସରକାର ସହିତ ଇନଭଲ୍ଭ ଅଛନ୍ତି। ଯଦି ସେମାନେ ଆମର କମନ ସିଟିଜେନ ହେଇଥାନ୍ତେ, ଏମିତି ବହୁତ ସେକ୍ସ ୱାର୍କର, ଯେମିତି ଭୂମିକା ସବୁ କହିଲେ, ପ୍ରଷ୍ଟିଟ୍ୟୁସନ ୱାର୍କ ପୁରା ଭୁବନେଶ୍ୱରରେ ଭରି ହେଇକି ପଡିଛି। ଆଉ କେହି କାହିଁକି ତ କାହାକୁ ଏତେ ମିଡିଆ କଭରେଜ ମିଳୁନି, ଖାଲି ଅର୍ଚନା ନାଗକୁ କାହିଁକି ମିଳିଲା? Because କି ତାର କ୍ଲାଏଣ୍ଟ ମାନେ ହିଁ ସେମିତି ଥିଲେ। ଯଦି ତାର କ୍ଲାଏଣ୍ଟ ମାନେ ସେମିତି ନଥାନ୍ତେ, ଅର୍ଚନା ନାଗ ବି XYZ ପ୍ରଷ୍ଟିଟ୍ୟୁସନାଲ କାମରେ ଯୋଉ ଆମର ଚାଲିଛି, ଆମର ପ୍ରଷ୍ଟିଟ୍ୟୁସନ କାମ ଚାଲିଛି, ସେଥିରେ ହିଁ ସେ କାଉଣ୍ଟ ହେଇଥାନ୍ତା। କିନ୍ତୁ ଆଜି ଯେତେବେଳେ ଆମେ ବର୍ତ୍ତମାନ କହୁଛେ କି ଜଗବନ୍ଧୁ ଚାନ୍ଦକୁ କାହିଁକି ଉଠା ହେଲା, ପୋଲିସ ଚାପରେ ବଶବର୍ତ୍ତୀ ହେଇଥାଇପାରେ, ଗୋଟେ କାରଣ ହେଇଥାଇପାରେ। ଆଉ ଗୋଟେ କାରଣ ଏଇଟା ବି ହେଇଥାଇପାରେ, ଯଦି ସେ ପବ୍ଲିକର ଏକ୍ସପୋଜରରେ ରହିଲା, ମେ ବି ତାଠୁ ବହୁତ କିଛି ତଥ୍ୟ ବାହାରିଯିବ, ସେ ରିସ୍କ ବି ଥାଇପାରେ।
ଆଚ୍ଛା ଆଚ୍ଛା
ତାକୁ ପ୍ରୋଟେକ୍ସନ ଦବା ପାଇଁ ବି ଆରେଷ୍ଟ ସାର୍ ଗୋଟେ ବାହାନା ବି ହେଇଥାଇପାରେ।
ଆଚ୍ଛା,
ଯଦି ସେ ବାହାରେ ରହିଲା, ମେ ବି କିଛି ରିଭିଲ୍ କରିଦବ ଯୋଉଟା କି ରିଭିଲ୍ ହବା ଉଚିତ ନୁହଁ।
ନା ଠିକ ଅଛି, ସେ ତ ଗୋଟେ ପାର୍ଟ ମ୍ୟାଡ଼ାମ, କିନ୍ତୁ ବର୍ତ୍ତମାନ ଆମ ନ୍ୟାୟ, ତଦନ୍ତ, ପୋଲିସକୁ ଭରସା, ନ୍ୟାୟିକ ପ୍ରକ୍ରିୟାରେ ଆମେ ଗୋଟେ ଏଠି ସେଫ୍ ହେଇ ରହିବା, କାରଣ ସମସ୍ତେ ସବୁ ଯେତେବେଳେ ନିରାଶ ହୁଅନ୍ତି ସେଇଠି ପହଞ୍ଚନ୍ତି, ଆଉ ସେ ଆଶା ଛାଡ଼ିଦେବା।
ଆଜ୍ଞା, କ୍ଲିୟରଲି ସାର୍ ଦେଖାଯାଉଛି, ଯେମିତି ବ୍ୟୋମକେଶ ବାବୁ କହିଲେ ରାମ ରାଜା ପାଇଁ ଅଲଗା ନିୟମ, ରାମ ଭଣ୍ଡାରୀ ପାଇଁ ଅଲଗା ନିୟମ। ତ ଏଇ ନିୟମଟା ସମସ୍ତଙ୍କ ପାଇଁ କାହିଁକି ଲାଗୁ କରାଯାଉନି? ଯେହେତୁ ଯୋଉଠି ବଡ ବଡ ଲୋକମାନେ ଇନଭଲ୍ଭ ହଉଛନ୍ତି, ସେଇଠି ଆମେ ଆକର୍ଡିଂ ଟୁ କନଷ୍ଟିଟ୍ୟୁସନ ଫୁଲି ଆମେ କନଷ୍ଟିଟ୍ୟୁସନକୁ ଫଲୋ କରୁଛେ। ତ ତେଣୁକି ଇନଭେଷ୍ଟିଗେସନ ଡେରି ହଉ, ଇନଭେଷ୍ଟିଗେସନ ଦବି ଦିଆଯାଉ, ଯାହା ବି ହଉ, we will follow the constitution accordingly.
right,
ଗଳା ବାଟ ବି ତା ଭିତରେ ଆମେ ବାହାର କରିଦଉଛେ।
ଠିକ ଅଛି, ଠିକ ଅଛି,
କିନ୍ତୁ ଯେତେବେଳେ ଛୋଟ ଜିନିଷ ପାଇଁ ହଉଛି, ତାକୁ ଆମେ ଏତେ ଏକ୍ସପୋଜ କରିଦଉଛେ ଯେ ସେଠି ଆମକୁ ନା କନଷ୍ଟିଟ୍ୟୁସନ ଦେଖୁଛେ ନା ଇନଭେଷ୍ଟିଗେସନ ଗୋଟେ ଦିନରେ ଫିନିଶ ହେଇଯାଉଛି, ସବୁ ଜିନିଷ ସେଠି ହେଇଯାଉଛି।
ରାଇଟ୍, ଠିକ ଅଛି,
ତ ଆମେ ବର୍ତ୍ତମାନ ଦେଖିବା ନା ଆମର ନ୍ୟାୟିକ ଅବସ୍ଥା ଯାଇକି କୋଉଠି ପହଞ୍ଚିଲାଣି।
ରାଇଟ୍ ରାଇଟ୍, ଠିକ
ନୀତି ନିୟମକୁ ଯେତେବେଳେ ଡେରି କରାଯାଉଛି ଇନଭେଷ୍ଟିଗେସନ, ଦେନ୍ ଡେଫିନେଟଲି ତା ଭିତରେ ଗଳା ବାଟ ବାହାର କରାଯାଉଛି।
ଅଛି। ବ୍ୟୋମକେଶ ବାବୁ ଲାଷ୍ଟ କମେଣ୍ଟ ରଖନ୍ତୁ। ଆମେ ଏଥିରେ କିଛି ଅପେକ୍ଷା ରଖିବା ନାହିଁ, ଆଶା ରଖିବା ନାହିଁ, ଖାଲି ଅନେଇକି ବସିବା କୋଉଦିନ ଏଇଟା ଏଣ୍ଡ କରାହଉଛି କିମ୍ବା ଅଟୋମେଟିକ ଥମି ଯାଉଛି, କିମ୍ବା ସବୁ ଯେତେ ଏଇଭଳିଆ ବଡ଼ ବଡ଼ ଘଟଣା ହବ, ଆମେ କିଛି ଆଉ ଆଶା ରଖିବାନି, ଲୋକମାନେ ଅପେକ୍ଷା ରଖିବେନି ଯେ ସତ କଥାଟା ପଦାକୁ ଆସିବ।
ନା, ଏଇଟାକୁ ଆମେ ନାସ୍ତି ବାଣୀ ଆମେ ଶୁଣେଇ ପାରିବା ନାହିଁ। କେତେବେଳେ ହେଲେ ଆମେ ନିଶ୍ଚିତ ଭାବରେ ଆମେ ନ୍ୟାୟାଳୟ ଉପରେ ଭରସା କରିବାକୁ ପଡ଼ିବ। ଲୋକ 23 ବର୍ଷ ପରେ, 25 ବର୍ଷ ପରେ, 30 ବର୍ଷ ପରେ ଲୋକ ନ୍ୟାୟ ମଧ୍ୟ ପାଇଛନ୍ତି। ତେଣୁ ଆମେ କେତେବେଳେ ହେଲେ ଆମେ ନାସ୍ତି ଶୁଣେଇ ପାରିବା ନାହିଁ। ଦେଖିବେ, ଏଇ ଯୋଉ ଜିନିଷଟା ଉପରେ ଯଦି ମନେକର ଅଦାଲତଙ୍କର ଆସିବ ଚାପ, କ'ଣ ଇନଭେଷ୍ଟିଗେସନ କରିଛ, ରିପୋର୍ଟଟା ଦିଅ।
ନିଜ ତରଫରୁ ଗୋଟେ ନେଇପାରିବେ ଇନିସିଏଟିଭ ଅଦାଲତ?
ହଁ, ଯଦି ବର୍ତ୍ତମାନ ନାଇଁ, ନିଜ ତରଫରୁ ନେଇପାରିବେ, କିନ୍ତୁ ଯଦି ଗୋଟେ ରିଭଲ୍ୟୁସନ ହବ, ନିଜ ସୁଓମୋଟୋ କଗ୍ନିଜେନ୍ସ ତାକୁ କୁହାଯାଏ, ସୁଓମୋଟୋ କୋର୍ଟ ପଚାରିବେ, ଯଦି ଗୋଟେ ଅରାଜକତା ସୃଷ୍ଟି ହବ ରାଜ୍ୟରେ, ସେତେବେଳେ ମଧ୍ୟ କୋର୍ଟ ମଧ୍ୟ ସୁଓମୋଟୋ କଗ୍ନିଜେନ୍ସ ନେବେ ଏବଂ ପଚାରି ପାରିବେ ରାଜ୍ୟ ସରକାରଙ୍କୁ, ଏଇ ଯୋଉ ପର୍ଟିକୁଲାର କେସଟା ଉପରେ ଆପଣମାନେ କ'ଣ ଇନଭେଷ୍ଟିଗେସନ କରିଛନ୍ତି ବୋଲି।
ଆଚ୍ଛା, ରାଇଟ୍
ଏଇଟା ମଧ୍ୟ ପୂର୍ବରୁ ମଧ୍ୟ
ପଚାରିଲେ ବି ତ ଭରସା ଅଲ୍ଟିମେଟଲି କରିବାକୁ ପଡେ ପୋଲିସ ଉପରେ।
ଏକ୍ଜାକ୍ଟଲି। କିନ୍ତୁ ଏଠି ମୁଁ ଆପଣଙ୍କୁ କହିବି, ଯେହେତୁ ଏଥିରେ ବଡ଼ ବଡ଼ ଲୋକମାନେ ଇନଭଲଭମେଣ୍ଟ ଅଛନ୍ତି, ବହୁତ ଲୋକ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି ଯୋଉ ପୋଲିସ ପ୍ରକ୍ରିୟାର ଇନଭେଷ୍ଟିଗେସନ ଉପରେ, ମାନ୍ୟବର କୋର୍ଟଙ୍କ ଅଦାଲତଙ୍କ ଦ୍ୱାରା ସବୁବେଳେ ଖୋଲା ପଡ଼ିଛି, ଆପଣମାନେ ଯାଇକି।
ରାଇଟ୍, ସେଠିକି ଯିବା ଉଚିତ। ଆଚ୍ଛା, ଗୋଟିଏ ଖାଲି ଲାଇନରେ କହିଦିଅନ୍ତୁ, ସରିଗଲାଣି କାର୍ଯ୍ୟକ୍ରମ, ଟାଇମ୍ ହେଇଗଲାଣି। ଯେ ଏସ୍ଆଇଟି ଆଉ ସିବିଆଇ ତଦନ୍ତର ଡିମାଣ୍ଡ କରାହଉଛି, ପ୍ରକୃତରେ ସେଇ ତଦନ୍ତ ହେଲେ କ'ଣ ଆଠୁ ଟିକେ ଭଲ ତଦନ୍ତ ହବ, ରିଏଲିଟି ବାହାରକୁ ଆସିବ?
ଶୁଣନ୍ତୁ, ଏଇଟା ହଉଛି ଏଇଟା ଅନେକ କ୍ଷେତ୍ରରେ ମତେ କୋର୍ଟ ଏଇଗୁଡ଼ା କୋର୍ଟରେ ଆମେ ଆର୍ଗୁମେଣ୍ଟ କରୁ, ଏଇ ଯୋଉ ଜିନିଷଟା କୋର୍ଟ ହସନ୍ତି। କୋର୍ଟ ଗୋଟେ କୋଶ୍ଚିନ୍ କରନ୍ତି, ଏସ୍ଆଇଟି ଆଉ କିମ୍ବା ସିବିଆଇ ରେ କ'ଣ ପୋଲିସ ସେମାନେ ନୁହନ୍ତି?
ସିବିଆଇ,
ଏଠି ଦିଟା ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ ଅଛି ତା ଦେହରେ।
ହଁ, ରାଇଟ୍ ରାଇଟ୍ ରାଇଟ୍,
ପ୍ରୋବ୍ଲେମ ହଉଛି ସମସ୍ତେ ପୋଲିସ ଅଫିସର, ସମସ୍ତେ ସରକାରଙ୍କ ପାଖରେ କାମ କରୁଛନ୍ତି, କିନ୍ତୁ ଆମର ଯୋଉ ଜେନେରାଲ ପୋଲିସ ଯୋଉ ପୋଲିସ ଏବଂ ଏସ୍ଆଇଟି ଏବଂ ସିବିଆଇ କ୍ରାଇମ ମାନେ ଡିଫରେନ୍ସ ହଉଛି କ'ଣ, ଜେନେରାଲ ପୋଲିସ ନେତାଙ୍କୁ ଜଗିବାଠୁ ଆରମ୍ଭ କରି ଡେଡ୍ ବଡିକୁ ଜଗିବା ପର୍ଯ୍ୟନ୍ତ, ରାସ୍ତା କ୍ଲିୟରାନ୍ସ କରିବାକୁ ବାରଗଡ଼ ପର୍ଯ୍ୟନ୍ତ ସିଏ ସବୁ ଗୁଡ଼େ କାମ କରେ, ତା ଭିତରେ ଇନଭେଷ୍ଟିଗେସନଟା କରେ।
ଠିକ ଅଛି, ଓକେ, ଠିକ ଅଛି, ସାରିବା। ତା ଗୋଟେ ସ୍କୋପ୍ ଅଧିକ ଥାଏ, ରାଇଟ୍, ଠିକ ଅଛି, ଠିକ ଅଛି,
କିନ୍ତୁ ସେ ଯୋଉ ଇନଭେଷ୍ଟିଗେସନ ଯୋଉ ଏଜେନ୍ସି ଗୁଡାକ ରହିଛି, ସେମାନେ ତାଙ୍କର କାମ ହଉଛି ପର୍ଟିକୁଲାର ଇନଭେଷ୍ଟିଗେସନ, ସେମାନଙ୍କର ଆଉ କୌଣସିଥିରେ ମୁଣ୍ଡ ଖର୍ଚ୍ଚ କରିବାର ନାହିଁ।
ଠିକ ଅଛି, ଓକେ ଓକେ, ସାରିବା କାର୍ଯ୍ୟକ୍ରମ ସାରିବା।
ସେଥିପାଇଁ ତାପରେ ଲୋକମାନଙ୍କ ଭରସା ଥାଏ।
ମୁକେଶ ବାବୁ, ସମୟର ଅଭାବ ଅଛି, ସମୟ ସରିଲା, କାର୍ଯ୍ୟକ୍ରମ ସାରିବା। ସବୁଠୁ ବଡ଼ କଥା ହେଲା, ଅନେକ ଘଟଣା ଏମିତି ଘଟେ, 15 ଦିନ ମାସେ ଚର୍ଚ୍ଚା ହୁଏ, ତାପରେ ଥମିଯାଏ। ତଦନ୍ତକୁ ନେଇ ପ୍ରଶ୍ନ ଉଠେ, ପୋଲିସର ଭୂମିକାକୁ ନେଇ ପ୍ରଶ୍ନ ଉଠେ, ସେସବୁ କିଛି ନାହିଁ, ଆଉଟପୁଟ୍ କିଛି ମିଳେ ନାହିଁ। ତେଣୁ ଆଜି ମଧ୍ୟ ସେଇଭଳିଆ ଘଟଣା ଦେଖାଯାଉଛି ବୋଲି ଚର୍ଚ୍ଚା ହେଉଛି, ଅଭିଯୋଗ ବି ହେଉଛି, କିନ୍ତୁ କୋଉଠି ନା କୋଉଠି ଏ ଅପେକ୍ଷା ବି ସମସ୍ତେ ରଖନ୍ତି ଯେ ଆଟଲିଷ୍ଟ କୋଉଠି ନା କୋଉଠି ତଦନ୍ତ ଟିକେ ସଠିକ ଢଙ୍ଗରେ ହବ, ସମସ୍ତେ ଏକ୍ସପୋଜ ହେବେ, ଏ ଅପେକ୍ଷା ସମସ୍ତେ ରଖନ୍ତି। ତା ସହିତ ଆଇନଗତ ପ୍ରକ୍ରିୟା ବି ଅଛି। ନ୍ୟାୟିକ ବ୍ୟବସ୍ଥାକୁ ଯେଉଁମାନେ ଆନ୍ଦୋଳନ କରିବାକୁ ଓହ୍ଲାଉଛନ୍ତି, ଚାପ ସୃଷ୍ଟି କରିକିରି ନ୍ୟାୟିକ ବ୍ୟବସ୍ଥାକୁ ବି ଯାଇପାରିବେ। ତେଣୁ କୋଉଠି ନା କୋଉଠି କୋଉ ପାଣି କୁଆଡ଼କୁ ଯାଉଛି, ଆମେ କେବଳ ଅପେକ୍ଷା କରିବା, ନାସ୍ତି ବାଣୀ ଶୁଣେଇବା ନାହିଁ, ଯାହା ବ୍ୟୋମକେଶ ବାବୁ କହିଲେ। କାର୍ଯ୍ୟକ୍ରମ ସାରିବା। ଧନ୍ୟବାଦ ଦେବୀ ବ୍ୟୋମକେଶ ତ୍ରିପାଠୀ, ଆବାହକ ପୁରୁଷ କମିଶନ। ଧନ୍ୟବାଦ ଦେବୀ ଡକ୍ଟର ଇପ୍ସିତା ଦାସ, ମାନବାଧିକାର କର୍ମୀ। ବଡ଼ ବିତର୍କକୁ ଏଇଠି ରଖୁଛୁ। ନମସ୍କାର।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।